ଜୟ ଜଗନ୍ନାଥ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଅପସନାଲରେ 10 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଗ୍ୟାରେଣ୍ଟେଡ଼ ଆମର ପାଇବା ସିଲେକ୍ସନରେ। ଅଳଙ୍କାର। ଦେଖ, ଅଳଙ୍କାରରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କେଉଁ ଟାଇପ୍ର ଲେଖିବା, ସେ ଡିଟେଲ୍ସ ମୁଁ ତୁମକୁ ବତେଇବି। ତା ସହିତ ଆନ୍ସର୍ ବି ତୁମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏଇଥିରୁ ତୁମେମାନେ ଟୋଟାଲି ସ୍କ୍ରିନସଟ୍ ମାରିକି ଆକୁ ଘୋଷି ଦିଅ, ବୁଝେଇଦେବା ମାନେ ମୁଁ ଫାଷ୍ଟ ବୁଝେଇ ଦେଉଛି ଆନ୍ସର୍ ସହିତ, ତୁମେ ସବୁ ଦେଖିନିଅ। ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପିଲାମାନେ, ତାକୁ ଟିକେ ଲକ୍ଷ୍ୟ କର, କାହିଁକିନା ସେ କ୍ୱେଶ୍ଚନ୍ ବି ବେଳେବେଳେ ଆମକୁ ଫସିଯାଏ। କାରଣ ଆମକୁ ମିନିମମ୍ ଦେବେ ସିଏ 100 ୱାର୍ଡ଼ରେ ଲେଖିବା ପାଇଁ, ବୁଝିହେଉଛି? 100 ୱାର୍ଡ଼ ଲେଖିଲେ ଆମକୁ କେତେ ଲେଖିବାକୁ ପଡ଼ିବ, କ'ଣ ଲେଖିବାକୁ ପଡ଼ିବ, ସେ ଡିଟେଲ୍ସ ଆଗେ ଦେଖିନେବା। ଦେଖ ପିଲାମାନେ, ଅଳଙ୍କାରରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ ଲକ୍ଷ୍ୟ କର। ତାପରେ ଏଇ ଟର୍ମକୁ ମୋର ଟିକେ ମନେ ରଖ, ପ୍ରଶ୍ନର ସୂଚନା ଅନୁସାରେ ଆମେ ଲେଖିବା। ପ୍ରଶ୍ନର ସୂଚନା ଅନୁସାରେ ଲେଖିବା କ'ଣ? ଏକ୍ଜାମ୍ପଲ୍ ଦେଖ, ମୁଁ କହିଦେଉଛି। ଧରାଯାଉ ସେ କହିଥିବ ଯେ ଉତ୍ପ୍ରେକ୍ଷା ଅଳଙ୍କାରର ସ୍ୱରୂପ ପ୍ରଦାନ କରିବା ସହିତ ଉଦାହରଣ ଦିଅ, ବୁଝିହେଲା? ତାହେଲେ ଆମେ କ'ଣ କରିବା ନା, ଯଦି ଏଠି କ'ଣ ସେ ଡାଇରେକ୍ଟ ଦେଇଦେଲା, ତା ସ୍ୱରୂପ ଟୋଟାଲ୍ ସବୁ ଲେଖିବାକୁ ପଡ଼ିବ, ତା ମାନେ ତା ପ୍ରକାରଭେଦ ସହିତ ତା ଉଦାହରଣ ଆମେ ଲେଖିବା। ଯଦି ସେ ଖାଲି କହିଥାନ୍ତା ଉତ୍ପ୍ରେକ୍ଷା ଅଳଙ୍କାର ସଂଜ୍ଞା ଦେଇ ବୁଝାଇ ଦିଅ, ତାହେଲେ ଆମେ କ'ଣ କରିବା ନା, ଖାଲି ଉତ୍ପ୍ରେକ୍ଷା ଅଳଙ୍କାର ଡେଫିନେସନ୍ ଦେଇଥାନ୍ତେ ଆଉ ତା ପ୍ରକାର ଭେଦକୁ ଆମେ ତାକୁ ଆଉ ବର୍ଣ୍ଣନା କରିନଥାନ୍ତେ, ଖାଲି ତା ପ୍ରକାର ଭେଦଟାକୁ ଆମେ ମେନସନ୍ କରିଦେଇଥାନ୍ତେ, ବୁଝିହେଲା? ସେଇ ଟାଇପ୍ର ଯଦି ଧରାଯାଉ ଆମେ ଦେଖିବା ଶ୍ଳେଷ ଅଳଙ୍କାର। ଯଦି ପିଲାମାନେ ତୁମର ଏଇ ବର୍ଷ ପାଇଁ ବେଷ୍ଟ କ୍ୱେଶ୍ଚନ୍ ହେଉଛି ଶ୍ଳେଷ ଅଳଙ୍କାର। ଯଦି ସେ ଦେଇଥିବ ଶ୍ଳେଷ ଅଳଙ୍କାର କହିଲେ କ'ଣ ବୁଝ, ବୁଝାଇ ଲେଖ, ତାହେଲେ ଟୋଟାଲି ତୁମକୁ ମୁଁ ଯେତେବେଳେ ଆନ୍ସର୍ କହିବି ସେତେବେଳେ ବୁଝେଇଦେବି। ଟୋଟାଲ୍ ତୁମକୁ କ'ଣ ଲାଗିବ? ଶ୍ଳେଷ ଅଳଙ୍କାର ଡେଫିନେସନ୍, ତାପରେ ଯେଉଁ ତିନିଟା ପ୍ରକାର ଭେଦ, ସେ ତିନିଟା ପ୍ରକାର ଭେଦକୁ ବି ତୁମେ ବୁଝେଇକି ଲେଖିବାକୁ ପଡ଼ିବ, ବୁଝିହେଲା? ନହେଲେ 5 ମାର୍କ ମିଳିବନି। ଆଉ ତା ସହିତ ଯଦି ସେ ଖାଲି କହିଥିବ ଯେ ଶ୍ଳେଷ ଅଳଙ୍କାରର ଉଦାହରଣ ଦିଅ ଏବଂ ତାର ପ୍ରକାର ଭେଦ ଲେଖିଦିଅ, ଖାଲି ଶ୍ଳେଷ ଅଳଙ୍କାର ସଂଜ୍ଞା, ତାର ଗୋଟିଏ ଯେକୌଣସି ଉଦାହରଣ ଦେଇଦେବ, ତାପରେ ତାର ପ୍ରକାର ଭେଦ ତିନିଟାକୁ ଖାଲି ଲେଖିଦେବ ଯେ ଶ୍ଳେଷ ଅଳଙ୍କାର ଏହିପରି ତିନି ଭାଗରେ ବିଭକ୍ତ, ଗଲା। ଏଇ ଟାଇପ୍ରେ ଆମେ ଯେତେବେଳେ ଆନ୍ସର୍ ଆଲୋଚନା କରିବା, ସେସବୁ ଦେଖିବା। ବର୍ତ୍ତମାନ ଦେଖ, କାବ୍ୟାଳଙ୍କାର କ'ଣ? ଏଇ କ୍ୱେଶ୍ଚନ୍ଟି ପିଲାମାନେ ଗୋଟେ ବର୍ଷ ପଡ଼ିଥିଲା, କିନ୍ତୁ ଏଇଟା ଏତେ ଖାସ୍ ପ୍ରଶ୍ନ ନୁହେଁ। ଏଇ କ୍ୱେଶ୍ଚନ୍ ମୁଁ ଯେହେତୁ ଆନ୍ସର୍ ଦେଇଛି, ସେଥିପାଇଁ କହିଦେଉଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ, ଅଳଙ୍କାର କହିଲେ କ'ଣ ବୁଝ, ଏହା କେତେ ପ୍ରକାରର, କ'ଣ କ'ଣ, ଶବ୍ଦ ଅଳଙ୍କାର କେତେ ପ୍ରକାର, କ'ଣ କ'ଣ। ଏଇପରି ବି ଆସିପାରେ ଯେ ଅର୍ଥ ଅଳଙ୍କାର କ'ଣ କ'ଣ ଆଉ କେତେ ପ୍ରକାର, ବୁଝିହେଲା? ଦେଖ, ମୁଁ ୟାର ଆନ୍ସର୍ ବି ଦେଇଦେଇଛି, କିନ୍ତୁ ଏଇ କ୍ୱେଶ୍ଚନ୍ ଏତେ ଖାସ୍ ପ୍ରଶ୍ନ ନୁହେଁ। ଯେଉଁମାନେ ନ ହେଉଛି, କ୍ୱେଶ୍ଚନ୍ କରିବା କିଛି ଆବଶ୍ୟକ ନାହିଁ, ବୁଝିହେଲା? ଦେଖ, ବର୍ତ୍ତମାନ ଆମେ ତାର ଆଉ ଏଇ ବର୍ଷ ପାଇଁ ଯେଉଁଟା ବେଷ୍ଟ ଚାରିଟା କ୍ୱେଶ୍ଚନ୍ ପିଲାମାନେ ମୁଁ ଏଠି ଦେଇଦେଇଛି। ଏ ଚାରିଟା ସହିତ ଆଉ ଗୋଟେ, ଆଉ ୟାର ଆଉ ଗୋଟେ ପାର୍ଟ ପିଲାମାନେ ଭିଡ଼ିଓ ଆସିବ, କାରଣ ଏଇ ପାର୍ଟଟା ମୁଁ ଯେହେତୁ ବୁଝେଇଛି ବହୁତ ବଡ଼ ଭିଡ଼ିଓ ହେଇଯିବ। ୟାର ଆଉ ଗୋଟେ ପାର୍ଟ ବି ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଆଉ ତୁମ ପାଖରେ ଯଦି ଆନ୍ସର୍ ଅଛି, ତାହେଲେ ତୁମେ ଆରାମସେ ତୁମେ ଏଇଠୁ ଦେଖିକି ପଢ଼ିନିଅ। ଆଉ ଏଇଠୁ ବୁଝା ମୋ ଯେଉଁ ବୁଝି ତାକୁ ଦେଖିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ନ ବୁଝିଛ, ଦେଖିଦିଅ, ମୁଁ ପୁରା ଇଜି କରିକି ଦେଇଛି ଆନ୍ସର୍, ତୁମମାନଙ୍କୁ ସୁବିଧା ହେବ। ଦେଖ, ଶ୍ଳେଷ ଏଥର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ। ଶ୍ଳେଷ, ବିଭାବନା, ଏଇଟା ପୁରା ସିଓର ସଟ୍ କ୍ୱେଶ୍ଚନ୍। ତା ସହିତ ଉପମା 90% ଚାନ୍ସ ରହୁଛି, ଉତ୍ପ୍ରେକ୍ଷା। ତୁମେ ଏଇ ଦୁଇଟାକୁ ଯେଉଁମାନଙ୍କ ଆଦୌ ନ ହେଉଛି, ଏଇ ଦୁଇଟାକୁ ଭଲ ରୂପରେ କର। ଯେହେତୁ ତୁମର ବହୁତ ସାରା ଅଳଙ୍କାର ରହିଯାଉଛି ବା 10ଟା ପାଖାପାଖି ଅଳଙ୍କାର ରହିଯାଉଛି ମିନିମମ୍, ତ ତୁମର ବହୁତ ଅଳଙ୍କାର ରହିଯାଉଛି ପିଲାମାନେ, ପ୍ରାୟ 12ଟା ପାଖାପାଖି, କେତେଟା, 5, 3, 8ଟା, 8ଟି ପାଖାପାଖି ତୁମର ଅଳଙ୍କାର ରହିଯାଉଛି। ତୁମେ ଗୋଟେ କାମ କରିବ, ମିନିମମ୍ ତ ଚାରିଟା ଦେଖିବ। ସେଥିପାଇଁ ମୁଁ ଟପ୍ ଚାରିଟା ତୁମମାନଙ୍କୁ ଏତେ ଦେଇଛି। ଏଇ ଚାରିଟାକୁ ପୁରା ଭଲସେ ଦେଖିଦିଅ, ଏଇ ଚାରିଟାକୁ ଆଦୌ ଭୁଲିବନି। ଏଇ ଚାରିଟାରୁ ବାଦ ଦେଲେ ତୁମେ ଜାଣିବ ଯେ ହଇରାଣ ହେବ। ଦେଖ, ଯେଉଁଟା କହିଲି ବିଭାବନାର ସଂଜ୍ଞା ଆଉ ତା ସ୍ୱରୂପ ଲେଖି ଉଦାହରଣ ଦିଅ। ଏଇଟା ବହୁତ ଇଜି, ଏଇଟା ବହୁତ ଇଜି। ଉପମା ଅଳଙ୍କାର ବି ବହୁତ ଇଜି। କେବଳ ତା ଯେଉଁ ସବୁ ରହିଲା ଆମର ତା ପଦ ଗୁଡ଼ା ପିଲାମାନେ, ସେଇ ପଦ ଗୁଡ଼ାକୁ ତୁମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସେ, କାରଣ ଉଦାହରଣ ତୁମକୁ ଲେଖିବାକୁ ପଡ଼ିବ। ଆଉ ଉତ୍ପ୍ରେକ୍ଷା ଅଳଙ୍କାର ଆଉ ଉପମା ଅଳଙ୍କାର, ବୁଝିହେଲା? ଏତିକି ଅଳଙ୍କାରକୁ ଯଦି ତୁମର ଆନ୍ସର୍ ଅଛି ଦେଖିନିଅ, ନହେଲେ ମୁଁ ଦେଖ ଏବେ ତାକୁ ସବୁ ଆନ୍ସର୍ ସହିତ ତୁମମାନଙ୍କୁ ଦେଇଦେଇଛି। ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ଅଛି ତାର ଆନ୍ସର୍ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। କାବ୍ୟ ଅଳଙ୍କାର କେତେ ପ୍ରକାର, କ'ଣ କ'ଣ, ଶବ୍ଦ ଅଳଙ୍କାର କ'ଣ ଆଉ କେତେ ପ୍ରକାର, ବୁଝିହେଲା? ଏଇ ଲକ୍ଷ୍ୟ କର ପିଲାମାନେ। ଦେଖ, ଇଏ ପୁରା ବହୁତ ଲେଖିଛି, ବହୁତ ଲେଖିଛି। ତୁମକୁ ମୁଁ ଯେତିକି କହିବି ତୁମେ ସେତିକି ଲେଖିବ, ବୁଝିଲା? ଭିଡ଼ିଓ ଦେଖ, ମୁଁ ବୁଝେଇବି, ଯେତିକି କହିବି ସେତିକି ଲେଖ। ଦେଖ, ଫାଷ୍ଟ ହେଡ଼ିଂ କଲ କ'ଣ ନା ଅଳଙ୍କାର କ'ଣ? ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ। ଆମେ ଜାଣିଛନ୍ତି, ଯେମିତି ନାରୀ ତାର ଶରୀରର ଶୋଭାବର୍ଦ୍ଧନ ପାଇଁ ଯେପରି ଅଳଙ୍କାର ବ୍ୟବହୃତ କରିଥାଏ, ସେହିପରି ଭାବରେ କାବ୍ୟ ସାହିତ୍ୟରେ ମଧ୍ୟ ଶୋଭା ବିଧାୟକର ଗୋଟେ ଧର୍ମ ରୂପରେ ଆମେ ଅଳଙ୍କାରକୁ ବ୍ୟବହାର କରନ୍ତି। ଖାଲି ଏତିକି ଲେଖିବ। ଦେଖ, ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ ଏବଂ କବି ସର୍ବଦା ଚେଷ୍ଟା କରେ କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତେଣୁ କୁହାଯାଇଛି ଅଳଙ୍କରଣମ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ଏତିକି ବୁଝିଲା? ଏତିକି ଲେଖିବ, ବେଶୀ ନୁହେଁ। ଅଳଙ୍କାରର ଇଣ୍ଟ୍ରୋଡକ୍ସନ୍ରେ ଏତିକି ଲେଖିବ। ତାମାନେ କ'ଣ? ଅଳଙ୍କାର ଯେପରି ଆମେ ଆମ ଶରୀରର ଶୋଭାବର୍ଦ୍ଧକ ପାଇଁ ଅଳଙ୍କାର ବ୍ୟବହାର କରୁଛନ୍ତି, ସେଇଭଳିଆ କାବ୍ୟ ସାହିତ୍ୟରେ ମଧ୍ୟ ପାଠକମାନଙ୍କୁ ହୃଦୟକୁ ଆକୃଷ୍ଟ କରିବା ପାଇଁ କବି ମଧ୍ୟ କ'ଣ ବ୍ୟବହୃତ କରିଥାନ୍ତି କାବ୍ୟ ସାହିତ୍ୟରେ ନା ଅଳଙ୍କାର ବ୍ୟବହାର କରାଯାଏ। ଏତିକି ପର୍ଯ୍ୟନ୍ତ ଲେଖିବ। ଦେଖ, ଏଉଠୁ ଏତିକି ପର୍ଯ୍ୟନ୍ତ ଲେଖିବ, ବୁଝିଲା? ଆଉ ବେଶୀ ଲେଖିବା ଦରକାର ନାହିଁ। ତାପରେ ଦେଖ, ପୁଣି ତାପରେ ଏଇଠି ଲକ୍ଷ୍ୟ କର, ଏତିକି ଲେଖିବ ଅଳଙ୍କାର ଡେଫିନେସନ୍। ଦେଖ, ଏଇଠି ଅଳଙ୍କାର ଡେଫିନେସନ୍ କ'ଣ ନା କାବ୍ୟ ସାହିତ୍ୟ କବିତାକୁ ଯାହା ସରସ, ସୁନ୍ଦର, ରମଣୀୟ କରେ, ସେହି ଶବ୍ଦ ବା ଅର୍ଥର ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ ଅଳଙ୍କାର କୁହାଯାଏ। ଅର୍ଥାତ୍ କ'ଣ ନା କାବ୍ୟ କବିତାକୁ ଯାହା ସରସ, ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ କରେ, ତାହାକୁ ସେହି ଉପାଦାନକୁ ଅଳଙ୍କାର କୁହାଯାଏ। ଏତିକି ଲେଖିଦେଲେ ବି ଚଳିବ ପିଲାମାନେ, ବୁଝିହେଲା? ମୁଁ କ'ଣ କହିଲି ମନେ ରହିଲା? ଏଇଠି ବି ଏଇ ଫାଷ୍ଟ ଯେଉଁ ପାରାଟା ଅଛି ବହୁତ ଇଜି ଅଛି, କିଛି କଷ୍ଟ ନାହିଁ ପିଲାମାନେ। ତୁମେ ଏତିକି ପର୍ଯ୍ୟନ୍ତ ବି ଲେଖିପାରିବ, କିଛି ନାହିଁ। ବା ଏତିକି ଯାହାର ନ ହେଉଛି ଏତିକି ପର୍ଯ୍ୟନ୍ତ ଲେଖ ଯେ ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଉପାଦାନକୁ ବୁଝାଏ। କବି ସର୍ବଦା କ'ଣ କରେ? ଚେଷ୍ଟା କରିଥାନ୍ତି କାବ୍ୟ କବିତାର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତେଣୁ କୁହାଯାଇଛି ସଂସ୍କୃତରେ କ'ଣ ନା ଅଳଙ୍କରଣମ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ଅର୍ଥାତ୍ ମାନବ ଶରୀରର ସୌନ୍ଦର୍ଯ୍ୟ ବିଧାନ ପାଇଁ ଯେପରି ଆମେ ବିଭିନ୍ନ ପ୍ରକାର ଆଭୂଷଣ ବ୍ୟବହୃତ କରିଥାନ୍ତି, ସେହିପରି କାବ୍ୟ କବିତାକୁ ସରସ, ସୁନ୍ଦର, ଚିତ୍ତାକର୍ଷକ, ମନୋହର କରିବା ପାଇଁ କାବ୍ୟ ଅଳଙ୍କାରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତୁମେ ଏତିକି ପର୍ଯ୍ୟନ୍ତ ଲେଖ ପିଲାମାନେ। ତାପରେ ତା ଡେଫିନେସନ୍ ଲେଖିଦିଅ। ଡେଫିନେସନ୍, ଅଳଙ୍କାର ଡେଫିନେସନ୍ ଏଇଠି ଦେଖ ପିଲାମାନେ, କାବ୍ୟ କବିତାକୁ ଯାହା ସରସ, ସୁନ୍ଦର, ରମଣୀୟ କରେ, ସେହି ଶବ୍ଦ ଓ ଅର୍ଥର ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ ଅଳଙ୍କାର କୁହାଯାଏ। ବା ଏଇଭଳି ମଧ୍ୟ ଲେଖିଦିଅ, କାବ୍ୟ କବିତାକୁ ଯାହା ସରସ, ସୁନ୍ଦର, ରମଣୀୟ କରେ, ତାହାକୁ ଅଳଙ୍କାର କୁହାଯାଏ। ବୁଝିହେଲା? ଆଉ ଅଳଙ୍କାରର ପ୍ରକାରଭେଦ, ତାପରେ ହେଡ଼ିଂ କରିବ କ'ଣ ନା ଅଳଙ୍କାରର ପ୍ରକାରଭେଦ। ମୁଁ ଯେତିକି କହୁଛି ସେତିକି ଲେଖ, ଆଉ ଏକ୍ସଟ୍ରା କିଛି ଲେଖିବା ଆବଶ୍ୟକ ନାହିଁ। ଏଠି ଦେଖ, ଏଠି ଆମେ ଲେଖିବା କ'ଣ ନା ଡାଇରେକ୍ଟ ଲେଖିବା ଶବ୍ଦ ଓ ଅର୍ଥର ଦୃଷ୍ଟିକୁ ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାର। ଡାଇରେକ୍ଟ ତୁମେ ଏତିକି ଲେଖ, ଏତିକି କିଛି ଲେଖିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଲେଖିବ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାରର, ଯଥା ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ଦୁଇ ପ୍ରକାର ଅଳଙ୍କାର ଅଛି। ତାପରେ ପୁଣି ହେଡ଼ିଂ କରିବ କ'ଣ ନା ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ଗୋଟେ ଟ୍ରିକ୍ ମନେ ରଖିଥିବା ପିଲାମାନେ, ଅଜ ସେ। ଅଜ ସେ କ'ଣ ନା ମୁଁ ଆଗରୁ କହୁଛି ଦେଖ, ଅନୁପ୍ରାସ, ଯମକ ଆଉ ଶ୍ଳେଷ, ଏ ତିନୋଟି ତୁମର କ'ଣ ନା ଶବ୍ଦ ଅଳଙ୍କାର ପାଇଁ ବ୍ୟବହୃତ ହୋଇଥାଏ। ଦେଖ, ଶବ୍ଦ ଅଳଙ୍କାରର ତା ଡେଫିନେସନ୍ କ'ଣ ନା ଯେଉଁ ଅଳଙ୍କାର ଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୋଇଥାଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ଏହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର, ଶ୍ରୁତିପ୍ରିୟ ହୋଇଥାଏ। ଖାଲି ଏତିକି ଲେଖିଲେ ବି ଚଳିବ ନା ଯେଉଁ ଅଳଙ୍କାର ଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୋଇଥାଏ, ସେଇଟା ହେଲା ଶବ୍ଦ ଅଳଙ୍କାର। ବୁଝିହେଲା? ତାର ଏକ୍ଜାମ୍ପଲ୍ କ'ଣ ନା ଅଜ ସେ, ଅନୁପ୍ରାସ, ଯମକ ଆଉ ଶ୍ଳେଷ। ବୁଝିହେଲା? ସେଇଭଳିଆ ଅର୍ଥାଳଙ୍କାର କ'ଣ ନା ଯାହାଦ୍ୱାରା ଅର୍ଥ ରମଣୀୟ, ଏଇଠି ଖାଲି ଲେଖ, ଏତେ ଲେଖିବା କିଛି ବି ଆବଶ୍ୟକ ନାହିଁ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ ବା ଯେଉଁ ଅଳଙ୍କାର ଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ୟାର ହେଲା ଉ ଉ ରୁବ୍ୟ, ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଉ ଉ ରୁବ୍ୟ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ବି ଅଛି। ବୁଝିହେଲା? ଇତ୍ୟାଦି ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ। କେବେ ଏଭଳିଆ ଲଙ୍ଗ କେବେ ଆସେନା ପିଲାମାନେ, କିନ୍ତୁ ଯେହେତୁ ବୁଝିବା ପାଇଁ ମୁଁ ଖାଲି ଆଲୋଚନା କରିଦେଲି। ତୁମେ ଏଇ ଟାଇପ୍ର କୋଶ୍ଚିନ୍ ବେଳେବେଳେ ଥରେ ଆସିଛି 2022 ମସିହାରେ, ଏ ବର୍ଷ ବି ଆସିପାରେ। ଦେଇଦେଇଥିବ ଅଳଙ୍କାର କହିଲେ କ'ଣ ବୁଝ, ତା ପ୍ରକାରଭେଦ ଲେଖ, ଶବ୍ଦାଳଙ୍କାର ଅର୍ଥାଳଙ୍କାର ବୁଝେଇ ଦିଅ ଏବଂ ତା ଉଦାହରଣ ଦିଅ। ତାପରେ ଦେଖ, ଅର୍ଥାଳଙ୍କାର ଗଲା। ଦେନ୍ ତାପରେ ଯେଉଁ ଏଇ କୋଶ୍ଚିନ୍ ପାଇଁ ମୁଁ ସ୍ପେସିଆଲି ଆଲୋଚନା କରିଛି, କେଉଁ କୋଶ୍ଚିନ୍ ଦେଇଛି କ'ଣ ସେ ଦେଇଛି ଏଠି ଶବ୍ଦ ଅଳଙ୍କାର କ'ଣ କ'ଣ, ତାକୁ ଟିକେ ଆଲୋଚନା କର। ଦେଖ, ଶବ୍ଦ ଅଳଙ୍କାର ଭିତରେ ଯେଉଁ ତିନିଟା ଅଛି, ସେ ତିନିଟା ଟୋଟାଲ୍ ତୁମେ ଲେଖିବ। ଅନୁପ୍ରାସ କ'ଣ ଆଉ ଯମକ କ'ଣ ଆଉ ଶ୍ଳେଷ କ'ଣ, ଏଇଠି ଲକ୍ଷ୍ୟ କର। ଅନୁପ୍ରାସର ଡେଫିନେସନ୍ ମୁଁ ଲେଖିଦେଇଛି ଯେ ଅନୁପ୍ରାସ ହେଉଛି ଏକ ଶବ୍ଦ ଅଳଙ୍କାର କ'ଣ, ଆଉ ତା ଡେଫିନେସନ୍ଟା ଖାଲି ଲେଖିଦେବ। ଏ ତ ସବୁ ଗୋଟେ ଗୋଟେ ଶବ୍ଦ ଅଳଙ୍କାର। ଆଉ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ବାରମ୍ବାର ଉଚ୍ଚାରିତ ହୁଏ, ସେତେବେଳେ ତା କ'ଣ ହୁଏ ନା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅନୁପ୍ରାସ ଅଳଙ୍କାର ପ୍ରକାରଭେଦ ଏଠି ସବୁ ଲେଖିଦେବ, ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ବୁଝିଲା? ଅନୁପ୍ରାସକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ତାକୁ ଏଠି ତୁମେ ଲେଖିଦେଲ। ବୁଝିଲା? ତାପରେ ପୁଣି ଯମକ କଥା ଲେଖିବ। ଯମକ ମଧ୍ୟ ଏକ ଶବ୍ଦ ଅଳଙ୍କାର। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ ଏବଂ ଏହା ମୁଖ୍ୟତଃ ପାଞ୍ଚ ପ୍ରକାର: ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ସର୍ବ। ବୁଝିଲା? ଖାଲି ଟିକେ ଟିକେ ତାକୁ ବର୍ଣ୍ଣନା କରିବ, ଯେହେତୁ ସେ କହିଛି ଶବ୍ଦ ଅଳଙ୍କାରକୁ ବର୍ଣ୍ଣନା କର। ପୁଣି ଶ୍ଳେଷ ଅଳଙ୍କାର କ'ଣ ନା ଶ୍ଳେଷ ମଧ୍ୟ ଗୋଟେ ଶବ୍ଦ ଅଳଙ୍କାର। ଯେଉଁ ଅଳଙ୍କାରରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ, ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ, ସେଇଆକୁ ଆମେ କ'ଣ କହିବା? ଶ୍ଳେଷ ଅଳଙ୍କାର କୁହାଯାଏ। ମାନେ କ'ଣ? ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିବ। ଆଉ ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ: ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ବୁଝିଲା? ଇଏ ଟାଇପ୍ର ଲଙ୍ଗ ପିଲାମାନେ କେବେ ଆସିନି, ଥରେ ମାତ୍ର ଆସିଥିଲା, କିନ୍ତୁ ପ୍ରାୟ ଏଇ ସ୍ପେସିଫିକ୍ କରି ଗୋଟେ ଗୋଟେକୁ ଲଙ୍ଗ କରିଦିଏ, ଯେଉଁଟାକି ଏବେ ଆମେ ଆଲୋଚନା କରିବା ଶ୍ଳେଷ ଅଳଙ୍କାର। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଶ୍ଳେଷ, ସରି, ଆଗେ ଆମେ ଆରମ୍ଭ ମାନେ ଆଲୋଚନା କରିଦେବା ପିଲାମାନେ ବିଭାବନା ଅଳଙ୍କାର। ବିଭାବନା ଅଳଙ୍କାରଟା ବହୁତ ଛୋଟ ଅଛି ଆଉ ଏଇଟା ବହୁତ ଇଜି ହେବ। ଦେଖ, ଯଦି ବିଭାବନା ଅଳଙ୍କାର ପଇଲା, ତୁମେମାନେ କ'ଣ ଲେଖିବ? ଦେଖ, ଏଇଟା ତ ଗ୍ୟାରେଣ୍ଟେଡ଼ 2026 ପାଇଁ। ଆଗେ ଲେଖିବ ବିଭାବନା ଅଳଙ୍କାର ଏକ ଅର୍ଥ ଅଳଙ୍କାର। ପିଲାମାନେ ଲେଖିବ କ'ଣ? ଏହା ଏକ ଅର୍ଥ ଅଳଙ୍କାର। ବୁଝିହେଲା?
ଏହା ଏକ ଅର୍ଥ ଅଳଙ୍କାର। ତାପରେ ତା ଡେଫିନେସନ୍ ଲେଖିବ। ଏଗୁଡ଼ା ହେଡ଼ିଂ କରିଦେଲେ ବିଭାବନା ଅଳଙ୍କାର, ଲେଖିବ ଏହା ଏକ ଅର୍ଥ ଅଳଙ୍କାର। ତାପରେ ହେଡ଼ିଂ ଦେଖ, ପୁରା ପ୍ରାକ୍ଟିସ୍ କରିନେବ। ଏ ଟିକେ ପିଲାମାନେ ମିସ୍ ହେଇଯାଇଛି। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ସେଠି ବିଭାବନା ଅଳଙ୍କାର ହୁଏ। ଦେଖ ପିଲାମାନେ, ମୁଁ ଗୋଟେ ବୁଝେଇ ଦେଉଛି ଏକ୍ଜାମ୍ପଲ୍। ଧରାଯାଉ ବର୍ଷା ହେଉନି, ମେଘ ଉଠେନି, କଳା ମେଘ ଆସିନି, କିନ୍ତୁ ମୟୂର ତାର କ'ଣ କଲାଣି ନା ନାଚିବାକୁ ଆରମ୍ଭ କଲାଣି। ତାହେଲେ କ'ଣ ହେଲା ନା କାରଣ ନାହିଁ, ବର୍ଷା ହେବାର କାରଣ ନାହିଁ, କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଲା କ'ଣ ନା ମୟୂର ନାଚିବାକୁ ଆରମ୍ଭ କଲା। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ତ ଶୀତ ଦିନ, କିନ୍ତୁ ଆମେ ଫ୍ୟାନ୍ ଦେଲେ, ମାନେ ଏଠି କାରଣ ନାହିଁ, ଗରମର କାରଣ ନାହିଁ, କିନ୍ତୁ ଆମେ କ'ଣ କଲେ? ଫ୍ୟାନ୍ ଦେଲେ। ସେଇ ଟାଇପ୍ର ବୁଝିବାକୁ ଚେଷ୍ଟା କର। କାରଣ ନଥାଇ, ବହୁତ ଇଜି ଏଇଟା, 5 ମାର୍କ ଟୋଟାଲ୍ ଥୁଆ ଏଇଟାରେ। କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେଉଛି, ସେତେବେଳେ ବିଭାବନା ଅଳଙ୍କାର ହେଉଛି, ଯେଉଁଟାକି ତାର ଏକ୍ଜାମ୍ପଲ୍ ଦେଖ। ଏଠି ଦୁଇଟା ଏକ୍ଜାମ୍ପଲ୍ ପିଲାମାନେ ମୁଁ ଦେଇଛି, ବେଳେବେଳେ ଦୁଇଟା ଏକ୍ଜାମ୍ପଲ୍ ଦେଇଦିଏ। ତୁମେ ଯଦି ନ ପାରୁଛ, ଦୁଇଟା ଏକ୍ଜାମ୍ପଲ୍ ମୁଁ ବୁଝାଉଛି, ଯେଉଁଟା ତୁମକୁ ସହଜ ହେବ। ତଳଟା ମୁଁ ଭାବୁଛି ସମସ୍ତଙ୍କ ପାଇଁ ସହଜ ହେବ, ସେଇ ପଦଟାକୁ ତୁମେ ପୁରା ପ୍ରାକ୍ଟିସ୍ କରିନିଅ। ବୁଝିହେଲା? ଏଠି ଦେଖ, ମୁଁ ଫାଷ୍ଟ ଉପରଟା ବୁଝେଇ ଦେଉଛି। ଦେଖ, ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମେ ଭେଦଇ। କାରଣ ଉଦାହରଣ ଲେଖିଲେ ମାର୍କ ମିଳୁନି ପିଲାମାନେ। ନୁହଁ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ଗୋ ବଳେ ମନ ମୀନ ନିଏ ଆକର୍ଷି। ଏଟା ବିଦଗ୍ଧ ଚିନ୍ତାମଣିରୁ ଆସିଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ଦେଖ, ଏବେ ସେଇଟାକୁ ଟିକେ ବର୍ଣ୍ଣନା କରିଦେବ। ଦେଖ, ମୁଁ ଟିକେ ଛୋଟ କରି କହିଦେଉଛି, ଆଉ ଥରେ ପଢ଼ି ଦେଉଛି। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ଗୋ ବଳେ ମନ ମୀନ ନିଏ ଆକର୍ଷି। ଯେଉଁମାନଙ୍କର ଏଇଟା ନ ହେଉଛି ପିଲାମାନେ, କିଛି ଟେନସନ୍ ନାହିଁ। ଆଉ ଗୋଟେ ଛୋଟ ଆମର ଅଛି, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ବି ଅଛି, ତାକୁ ବି ଆମେ ଲେଖିଦେବା। ଆଉ ଯଦି ଛୋଟ ଏକ୍ଜାମ୍ପଲ୍ ତୁମେ ଲେଖୁଛ ପିଲାମାନେ, ଟିକେ ଉପରେ ତୁମେ ଏକ୍ସଟ୍ରା ଆଡ଼୍ କରିବ। କ'ଣ ନା ଲେଖିବ ଯେ ଅର୍ଥ ଅଳଙ୍କାର ଗୋଟେ ଆଗେ ହେଡ଼ିଂ କରିବ, ଲେଖିବ ଯେଉଁ ଅଳଙ୍କାର ଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ତାପରେ ଅର୍ଥ ଅଳଙ୍କାର ଉଦାହରଣ କିଛି ଦେଇଦେବ, ଉପମା, ଆମର ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ବିଭାବନା ଆଦି ଗୋଟାଏ ଗୋଟାଏ କ'ଣ ଅର୍ଥାଳଙ୍କାର। ସେଥିମଧ୍ୟରୁ ବିଭାବନା ଅଳଙ୍କାର ଅନ୍ୟତମ। ତାପରେ ବିଭାବନା ଅଳଙ୍କାର ହେଡ଼ିଂ କରିବ। ହେଡ଼ିଂ କରିସାରିଲା ପରେ ଏଇଟାକୁ ଛୋଟଟା ଲେଖିଦେବ। ଯେହେତୁ ଏଇଟା ଛୋଟ ହେଉଛି ପିଲାମାନେ, ମୁଁ ସେଇଥିପାଇଁ କହିଲି ଏଇଟା 5 ମାର୍କ ମିଳିବନି। ସେଥିପାଇଁ ଯେତେବେଳେ ବିଭାବନା ଅଳଙ୍କାର ପଡ଼ିବ, ତୁମେ କ'ଣ କରିବ ନା ଟିକେ ଅର୍ଥ ଅଳଙ୍କାରରୁ ଟିକେ ଆଗେ ତା ଡେଫିନେସନ୍ ଲେଖିଦେବ, ଅର୍ଥ ଅଳଙ୍କାର ପ୍ରକାରଭେଦ ଲେଖିବ, ତାପରେ ବିଭାବନା ଅଳଙ୍କାରକୁ ଲେଖିବ। ବୁଝିଲା? କାରଣ ବିଭାବନା ଅଳଙ୍କାରଟା ବହୁତ ଛୋଟ, 100 ଶବ୍ଦ ବି ପିଲାମାନେ ହେଉନି। କିନ୍ତୁ ଯଦି ଏଇ ଉଦାହରଣଟା ଲେଖୁଛ, ତାହେଲେ ତୁମର କିଛି ଅସୁବିଧା ହେବନି, ହେଇଯିବ 100 ଶବ୍ଦ। ବୁଝିଲା? ଦେଖ, ଏଇଟା ମୁଁ ବୁଝେଇ ଦେଉଛି। ମାନେ ଦେଖ କ'ଣ କହିଲା ଏଠାରେ, ଅନଳ ନାହିଁ, ନିଆଁ ନାହିଁ, କିନ୍ତୁ ଦେହକୁ କ'ଣ ହେଉଛି? ଦହନ ହେଉଛି। ଅନଳ ନୁହେଁ ଦେହ ଦହି, ତାମାନେ ନିଆଁ ନଥାଇକି କାର୍ଯ୍ୟର ଉତ୍ପତ୍ତି ହେଉଛି କ'ଣ ନା ଦେହର ଦହନ ହେଉଛି। ଅସ୍ତ୍ର ନୁହଁ ମରମେ ଭେଦଇ, ଅସ୍ତ୍ର ନୁହେଁ କିନ୍ତୁ ମର୍ମକୁ ଭେଦ କରୁଛି। ସେପରି ନୁହଁ ତ ଜଳ ବୁଡ଼ାଏ କୂଳ, ଜଳ ନାହିଁ ପୁଣି କୂଳ ବୁଡ଼ାଏ, କିନ୍ତୁ କୂଳ ବୁଡ଼ାଏ। ଏ ଅର୍ଥ ଏଇଟାକୁ ପୁରା ବର୍ଣ୍ଣନା କରିବ ପିଲାମାନେ, ନହେଲେ ମାର୍କ ମିଳିବନି। ସେଇଭଳିଆ ମାଦକ ନାହିଁ, ନୁହଁ ମାଦକ କରେ ବିହ୍ୱଳ, ମାଦକ ନୁହେଁ କିନ୍ତୁ ବିହ୍ୱଳିତ ବା ଉତ୍ତେଜିତ କରୁଛି ମନକୁ। ସେଇଭଳିଆ ନୁହଁ ବଡ଼ସି ଗୋ, ବନିଶୀ ନୁହେଁ କିନ୍ତୁ ମନରୂପକ ମୀନକୁ ସେ କ'ଣ କରୁଛି? ଆକର୍ଷଣ କରୁଛି। କଣ୍ଟା ନାହିଁ, ଯେଉଁ ମାଛ କଣ୍ଟା, କିନ୍ତୁ ମନରୂପକ ମୀନକୁ, ମାଛକୁ ସେ ଆକର୍ଷଣ କରୁଛି। ଅର୍ଥାତ୍ ଏଠାରେ ବିନା କାରଣରେ କାର୍ଯ୍ୟଗୁଡ଼ିକ ଉତ୍ପନ୍ନ ହେଉଥିବାରୁ ବିଭାବନା ଅଳଙ୍କାର ହୋଇଛି। ଏତିକି ଲେଖିଦେବ, ଚଳିବ। ଯଦି ତୁମର ଏଇ ଉପରଟା ଏଇଟା ଯେହେତୁ ଟିକେ ଏଇ ପଦଟା ଟିକେ ଆମ ହାର୍ଡ଼ ହେଉଛି, ତୁମେ ଗୋଟେ କାମ କରିବ। ଦେଖ, ଏଇଟା ସେ ଛୋଟଟେ ପୁରା ଅଛି ଗୋଟେ, କିନ୍ତୁ ଏଇଟା ଲେଖିବ ମାନେ ପିଲାମାନେ ତୁମେ ଅର୍ଥ ଅଳଙ୍କାର ଲେଖିକି ତାପରେ ବିଭାବନା ଅଳଙ୍କାର ଲେଖିବ, ତାପରେ ଏକ୍ଜାମ୍ପଲ୍ ଦେବ। ବୁଝିଲା? ଏଇଟା ଯେଉଁଟା ଆମର ଦରବାର ରାଧାନାଥ ରାୟଙ୍କର ଯେଉଁଟାକି ଆସିଛି ତାଙ୍କ ଲେଖାରୁ, ଏଇଟା ଭଲସେ ଦେଖିନିଅ। କେ ବୁଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ। ଏଇଟା ପୁରା ଛୋଟ ପଦଟେ ଅଛି, ଏଇଟା ପୁରା ପ୍ରାକ୍ଟିସ୍ କରିନିଅ। ଦେଖ, କେ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ। ଏଟା ଏଗୁଡ଼ା ନ ଲେଖିଲେ ଚଳିବ, ଯଦି ମନେ ନ ପଡ଼ୁଛି ନ ଲେଖିଲେ ଚଳିବ, କିନ୍ତୁ ଭଲ ପିଲାମାନେ ଟିକେ ଦେଖିଦିଅ। ବୁଝିଲା? ଏଇ ପଦଟାକୁ ପୁରା ଲେଖିଲ। ବର୍ତ୍ତମାନ ଦେଖ ଏଠି କ'ଣ ହେଇଛି ନା ଏଠି କାରଣ ନଥାଇ, ମାନେ ବିନା, ଯେଉଁଟା ବିନା କାର୍ଯ୍ୟର ଉତ୍ପତ୍ତି, କାରଣ ବିନା କାର୍ଯ୍ୟର ଉତ୍ପତ୍ତି। ଦେଖ, ମେଘ ନାହିଁ କିନ୍ତୁ କୁଳିସ ସୃଜିବା ମାନେ ବିଜୁଳି ମାରିବା। ମେଘ ନଥାଇ ଏଠି ବିଜୁଳି ଉତ୍ପତ୍ତି ହେବାର କ'ଣ ସୃଷ୍ଟି ହୋଇଛି, ସେଥିପାଇଁ କ'ଣ ହେଇଛି ଏଠାରେ ବିଭାବନା ଅଳଙ୍କାର ହେଇଛି। ତୁମେ ଏଭଳିଆ ଡାଇରେକ୍ଟ ଲେଖିଦେବ ଏଠାରେ କାରଣ ଯେଉଁଟାକି ମେଘ, ମେଘ ନଥାଇ ବିନା କାର୍ଯ୍ୟର ଉତ୍ପତ୍ତି, ମେଘ ବିନା କାର୍ଯ୍ୟର ଉତ୍ପତ୍ତି, ଉତ୍ପତ୍ତିଟା ମିଶ ହେଉଛି ଯେଉଁଟାକି କୁଳିସ ସୃଜିବା, ବିନା ମେଘରେ ବିଜୁଳି ଚମକାଇବା କଥା ଏଠି ବର୍ଣ୍ଣିତ ହୋଇଥିବାରୁ ଏଠାରେ ବିଭାବନା ଅଳଙ୍କାର ହୋଇଛି। ବାସ୍, ସରିଲା, ବିଭାବନା ଅଳଙ୍କାର ସରିଲା। ବହୁତ ଇଜି, ଖାଲି ଏ ପଦକୁ ଘୋଷି ପାରିଲେ ହେଲା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ଶ୍ଳେଷ ଅଳଙ୍କାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଏଇଟା ବଡ଼ ବି, ଟିକେ ଭଲସେ ବୁଝ, କେତେ ହାର୍ଡ଼ ନୁହେଁ। ଖାଲି ଏଇ ଆମର ଏଇ କବିତା ଗୁଡ଼ା, ପଦ୍ୟାଂଶ ଗୁଡ଼ାକୁ ତୁମେ ଟିକେ ମନେ ରଖିଦେଲେ କାମ ସରିଲା, ଆଉ କିଛି ନାହିଁ। ଆଉ ଡେଫିନେସନ୍ ଗୁଡ଼ା ତୁମେ ବି ଆରମ୍ଭରୁ ପଢ଼ିଥିବ, ଯିଏ ବର୍ଷ ସାରା ନ ପଢ଼ିଥିବ ସିଏ ଅସୁବିଧାରେ ପଡ଼ିବ। କିନ୍ତୁ ଦେଖ, ଶ୍ଳେଷ କ'ଣ ଯଦି ପଡ଼ିଲା, ଶ୍ଳେଷର ଡେଫିନେସନ୍ ଆଗେ ଲେଖିବ ନା ଏହା ଏକ ଶବ୍ଦ ଅଳଙ୍କାର। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଯଦି ଏକାଧିକ ଅର୍ଥ ପ୍ରକାଶ କଲା, ସେତେବେଳେ ଆମର କ'ଣ ହେବ ନା ଶ୍ଳେଷ ଅଳଙ୍କାର। ଯେତେବେଳେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିବ, ସେତେବେଳେ ଆମର କ'ଣ ହୁଏ ନା ଶ୍ଳେଷ ଅଳଙ୍କାର ହୁଏ। ଏହା ତିନି ପ୍ରକାର, ତଳୁ ତଳ ଲେଖିଦେବ, ଅଭଙ୍ଗ, 0.2 ସଭଙ୍ଗ, 0.3 ଭଙ୍ଗାଭଙ୍ଗ। ତାକୁ ତାପରେ ବର୍ଣ୍ଣନା କରିବା, ବହୁତ ଇଜି। ଏବେ ଏଇ ଡେଫିନେସନ୍ ଗୁଡ଼ା ଇଜି ଗୁଡ଼ା ପୁରା। ଦେଖ, ଆମେ ଜାଣିଲେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିବ। ଯେତେବେଳେ ଶବ୍ଦକୁ, ଯେଉଁ ପଦରେ ଗୋଟେ ଶବ୍ଦକୁ ଆମେ ନ ଭାଙ୍ଗିକି ଯଦି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଉଛେ, ସେତେବେଳେ ଅଭଙ୍ଗ। ମାନେ ଅଭଙ୍ଗ, ବିନା ଭାଙ୍ଗିକି ଯେତେବେଳେ ଗୋଟେ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିବ, ସେତେବେଳେ ହୋଇଥାଏ କ'ଣ ନା ଅଭଙ୍ଗ ଶ୍ଳେଷ। ତା ଉଦାହରଣ ଆମେ ଲେଖିବା। ଯଦି ପିଲାମାନେ ଦେଖ, ଏଇ ଟାଇପ୍ର ମୁଁ ଖାଲି କହିଦେଉଛି, ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଯଦି ଖାଲି କହିଥିବ ଶ୍ଳେଷ ଅଳଙ୍କାର କ'ଣ, ତାକୁ ଉଦାହରଣ ଦିଅ ଏବଂ ଏହାର ପ୍ରକାରଭେଦକୁ ଖାଲି ଲେଖିଦିଅ, ବା ଖାଲି ପ୍ରକାରଭେଦକୁ ଲେଖି, ମାନେ ପ୍ରକାରଭେଦ କ'ଣ କ'ଣ ଲେଖ, ବର୍ଣ୍ଣନା କରିବାକୁ ଦେଇନଥିବ, ସେତେବେଳେ ତୁମେ ମଧ୍ୟ କ'ଣ କରିପାରିବ ନା ଖାଲି ଶ୍ଳେଷ ଅଳଙ୍କାର ଲେଖିଦେଲ। ଗୋଟିଏ ଯେକୌଣସି ତିନିଟା ଯେଉଁ ତୁମ ବୁଝା ହେବ, ଅଭଙ୍ଗ ଆଉ ସଭଙ୍ଗ ଆଉ ଭଙ୍ଗାଭଙ୍ଗ, ଯେକୌଣସି ଗୋଟିଏ ପଦକୁ ତୁମେ ଲେଖିଦେଇକି ତାପରେ ଲେଖିବ କ'ଣ ନା ଶ୍ଳେଷ ଅଳଙ୍କାର ତିନି ପ୍ରକାର, ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଆଉ ତାକୁ ବର୍ଣ୍ଣନା କରିବାକୁ ଆବଶ୍ୟକ ନାହିଁ ପିଲାମାନେ, ବୁଝିପାରିଲ? କିନ୍ତୁ ଯଦି ଖାଲି ଦେଇଥିବ ଶ୍ଳେଷ ଅଳଙ୍କାର ବୁଝାଇ ଲେଖ ବା ଶ୍ଳେଷ ଅଳଙ୍କାର ସ୍ୱରୂପକୁ ଉଦାହରଣ ସବୁ ବୁଝାଅ, ସେତେବେଳେ ତୁମକୁ ତିନିଟା ଯାକ ଲେଖିବାକୁ ପଡ଼ିବ। କାରଣ ଏଇ ଟାଇପ୍ରେ ହିଁ ପଡ଼େ। କାହିଁକିନା 5 ମାର୍କ ପାଇଁ ହେଲା ମାନେ ମିନିମମ୍ 100 ୱାର୍ଡ଼, ମାନେ ଏଇଟା ଦେଇଦେଇଥିବ, ଯେହେତୁ ଛୋଟ ଅଛି, ଅଭଙ୍ଗ ଶ୍ଳେଷ, ସଭଙ୍ଗ, ଭଙ୍ଗାଭଙ୍ଗ ତିନିଟାକୁ ଲେଖିକି ତା ଉଦାହରଣ ତୁମେ ଦେବ। ଦେଖ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ସେଠାରେ କ'ଣ ହୁଏ ନା ଅଭଙ୍ଗ ଶ୍ଳେଷ। ଦେଖ, ମୁଁ କହିଦେଉଛି, ତା ପାଇଁ ଏକ୍ଜାମ୍ପଲ୍ ଲେଖିବ କ'ଣ ନା ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧ୍ୟାନରେ ତାପରେ ରସିବୁ ବା କାହିଁ। ଦେଖ, ଯିଏ ସବୁ ଦଶମରୁ ୟାକୁ ପ୍ରାକ୍ଟିସ୍ କରିକି ଆସିଥିବ, ମୂଳରୁ ଯେଉଁମାନେ ସବୁ, ଆମେ ସବୁ ସେତେବେଳେ ଘୋଷି ଦେଇଥିଲୁ, ଆମକୁ ସେଥିପାଇଁ ପାଟିରେ ପୁରା ମୁଖସ୍ଥ ହେଇକି ରହିଛି ଏ ଲାଇନ୍ ଗୁଡ଼ା। ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧ୍ୟାନରେ ତାପରା ରସିବୁ ବା କାହିଁ। ଏଇଟା ବିଦଗ୍ଧ ଚିନ୍ତାମଣିରୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା। ଦେଖ, ଏଟା ଲେଖିବା କିଛି ଆବଶ୍ୟକ ନାହିଁ। ଏଇଠି ଦେଖ, ମୁଁ ବୁଝେଇ ଦେଉଛି କେଉଁ ଶବ୍ଦ ଗୁଡ଼ା ଦେଖ ମାନେ ଡବଲ୍ ମିନିଂ ସବୁ ପ୍ରକାଶ କରୁଛନ୍ତି, ମାନେ ଏକାଧିକ ଅର୍ଥ ପ୍ରକାଶ କରୁଛନ୍ତି। ଏଇଠି ଲକ୍ଷ୍ୟ କର, ଏଠି ଯେଉଁ ମନ୍ଦାକ୍ଷ ଶବ୍ଦ ପିଲାମାନେ, ମନ୍ଦାକ୍ଷ ମାନେ ଲଜ୍ଜା, ମନ୍ଦାକ୍ଷ ମାନେ ସଂକୁଚିତ ନେତ୍ର, ମାନେ ଦୁଇ ପ୍ରକାର ଅର୍ଥରେ ଆମେ ଆକୁ ବୁଝିପାରିବା। ଏଠି ଯେଉଁଭଳିଆ ଧ୍ୟାନ ଶବ୍ଦ ଯେଉଁ ବ୍ୟବହାର ହୋଇଛି, ଗୋଟେ ହେଲା ଧ୍ୟାନ ଶବ୍ଦର ଅର୍ଥ ଧ୍ୟାନ ବି ହେଇପାରିବ, ଧ୍ୟାନରେ ମାନେ ଅନ୍ୟ ବୁଦ୍ଧିରେ, ବୁଝି ହେଉଛି? ତାମାନେ ଆମେ କ'ଣ ଲେଖିଲେ? ଆଗେ ତା ମିନିଂ ଗୁଡ଼ା ଲେଖିଦେଲ। ବହୁତ ଇଜି କରି ମୁଁ ଏଠି ଦେଇଛି। ଅନ୍ୟ ଟେଷ୍ଟ ପେପରରେ ମୁଁ ଲକ୍ଷ୍ୟ କରୁଥିଲି, ମାନେ ବଡ଼ ବଡ଼ କରି ଦେଇଛି, ମାନେ ଲଙ୍ଗ ଲଙ୍ଗ କରିକି। ତ ମୁଁ ଏବେ ଏଇ ପରୀକ୍ଷା ସମୟରେ ପ୍ରାକ୍ଟିସ୍ କରିଯିବା ପାଇଁ ବହୁତ ହାର୍ଡ଼ ହେଇଯିବ। ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କରିଛ ଅଲଗା କଥା। ସଡନ୍ କେମିତି କରିବ ଦେଖ, ଆଗେ ପଦ ଲେଖିଦେଲ, ଡେଫିନେସନ୍ ଲେଖିଲ, ଡାଇରେକ୍ଟ ସେଇ ଯେଉଁ ମନ୍ଦାକ୍ଷ ଶବ୍ଦ ଆଉ ଧ୍ୟାନ ଶବ୍ଦ ଯାହାର କି ଏକାଧିକ ଅର୍ଥ ଆସୁଛି, ତାର ଦୁଇଟା ଅର୍ଥ ଲେଖିଦେଲ। ମନ୍ଦାକ୍ଷ ମାନେ ଲଜ୍ଜା ଆଉ ସଂକୁଚିତ ନେତ୍ର, ଧ୍ୟାନ ମାନେ ଧ୍ୟାନ ଆଉ ଅନ୍ୟ ବୁଦ୍ଧିରେ। ଏଇଠି ଲେଖିଦେବ। ତାପରେ କ'ଣ? ଏଠାରେ ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ, ଏଇଟା ହେଲା ପ୍ରଥମ ପାଦ, ଦ୍ୱିତୀୟ ପାଦରେ ଯେଉଁ ମନ୍ଦାକ୍ଷ ଆଉ ଦ୍ୱିତୀୟ ପାଦରେ ଯେଉଁ ଧ୍ୟାନ ଶବ୍ଦ ଅଭଙ୍ଗ ଭାବରେ, ମାନେ ବିନା ଭାଙ୍ଗରେ, ମାନେ ଆକୁ ନ ଭାଙ୍ଗିକି ଆମେ ଅର୍ଥ ପ୍ରକାଶ କଲେ। କିନ୍ତୁ ୟା ପରେ ଆମେ ଯେତେବେଳେ ସଭଙ୍ଗ ପିଲାମାନେ ପଢ଼ିବା ଶେଷ, ସେତେବେଳେ ଦେଖିବା ଆମେ କେମିତି ଶବ୍ଦକୁ ଭାଙ୍ଗିକି ତାର ଅର୍ଥ ପ୍ରକାଶ କରୁଛନ୍ତି। ଏଠାରେ ବିନା ଭାଙ୍ଗିକି ଦୁଇଟି ଅର୍ଥ ପ୍ରକାଶ କରୁଥିବାରୁ ମନ୍ଦାକ୍ଷ ଦୁଇଟା ଅର୍ଥ ଦେଲା, ତା ସହିତ ଧ୍ୟାନ ଦୁଇଟା ଅର୍ଥ ଦେଲା, ଏଠାରେ ଅଭଙ୍ଗ ଶ୍ଳେଷ ହୋଇଛି। ଏବେ ବୁଝିଗଲ? ପୁରା ଘୋଷି ଦିଅ, ବୁଝିଲା? ଏବେ ଗଲା ଅଭଙ୍ଗ ଶ୍ଳେଷ। ତାପରେ ଦେଖିବା ଆମେ କ'ଣ ନା ସଭଙ୍ଗ ଶ୍ଳେଷ। ଯଦି ବି ପିଲାମାନେ ଏଇ ଟାଇପ୍ର ପରୀକ୍ଷା ଦେଇଥାଏ ଯେ ଶ୍ଳେଷ ଅଳଙ୍କାର କ'ଣ ଆଉ ସଭଙ୍ଗ ଶ୍ଳେଷକୁ ବୁଝାଇ ଲେଖ ବା ଅଭଙ୍ଗ ଶ୍ଳେଷକୁ ବୁଝାଇ ଲେଖ, ସେତେବେଳେ ସେ ଗୋଟେ କଥା ତୁମେ ଲେଖିବ। ତୁମେ ହୋଲ୍ ପଢ଼ିଦେଲେ ତୁମେ ଆରାମସେ ଯେଉଁଟା ପଢ଼ି ଲେଖିପାରିବ। ଏଠି ସବୁ ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା ସଭଙ୍ଗ ଶ୍ଳେଷ। ସେଠି ଲେଖିଲ କ'ଣ? ପୁରା ଡେଫିନେସନ୍ ସେମ୍, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିକି ଅର୍ଥ ପ୍ରକାଶ ହେଉଛି। ଏଠି ପିଲାମାନେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ସେଟା ହେବ ଆମର କ'ଣ ନା ସଭଙ୍ଗ ଶ୍ଳେଷ। ମାନେ ଯେଉଁଠାରେ, ମାନେ ଯେଉଁ ଶ୍ଳେଷ ଅଳଙ୍କାରରେ ଯେ ମାନେ କ'ଣ ନା ଶବ୍ଦକୁ ଆମେ ଏଠି ଭାଙ୍ଗିକି ତା ଅର୍ଥ ଡବଲ ଅର୍ଥ କାଢ଼ିବା, ସେଟାକୁ କ'ଣ କୁହାଯିବ ନା ସଭଙ୍ଗ। ସଭଙ୍ଗ ମାନେ ଭଙ୍ଗ, ମାନେ ଭାଙ୍ଗିବା ସହିତ ଅର୍ଥ ଆସିବ। ସେଠି ଅଭଙ୍ଗ, ବିନା ଭାଙ୍ଗିବାରେ ଡବଲ ଅର୍ଥ ଆସିବ। ଏଠି ଦେଖ, ୟା ପଦଟା ମନେ ରଖିଦିଅ, ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ଏଇଟା ହେଲା ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଆସିଛି। ତୁମେ ଏଇ ପଦକୁ ପୁରା ପ୍ରାକ୍ଟିସ୍ କରିନିଅ। ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ଏଠି ଲକ୍ଷ୍ୟ କର, ଯେଉଁ ଆମର ଦେଇଛି, ଲକ୍ଷ୍ୟ କର, ମଧୁପର, ମଧୁପର ପାଦ, ମଧୁପର ମାନେ ବିଷ୍ଣୁଙ୍କର, ବିଷ୍ଣୁଙ୍କର ପାଦ ଅନନ୍ତ। ଦେଖ, ତାମାନେ କ'ଣ? ପାଦ ଅନନ୍ତ ମାନେ କ'ଣ ନା ଅନନ୍ତ ନାଗ। ଯେତେବେଳେ ବିଷ୍ଣୁଙ୍କର ଶରୀର ବା ବିଷ୍ଣୁ ଯେତେବେଳେ ଅନନ୍ତ ନାଗ ସେଜରେ ଥାଆନ୍ତି, ପଦ୍ମାକର, ଦେଖ ଏଇଠି ଆମେ ଭାଙ୍ଗିକି ଅର୍ଥ କେମିତି ପ୍ରକାଶ କରିବା। ପଦ୍ମାକର, ପଦ୍ମା ଅର୍ଥ ଏଠି ମହାଲକ୍ଷ୍ମୀ, କର ମାନେ ଏଠି ହାତ। ଦେଖ, ଆମେ ଭାଙ୍ଗିକି ଅର୍ଥ ପ୍ରକାଶ କଲେ, ପଦ୍ମା ଅଲଗା, କର ଅଲଗା। ତାମାନେ ଏଠି ଭାଙ୍ଗିକି ଆମେ ଅର୍ଥ ପ୍ରକାଶ କଲେ, ସେଥିପାଇଁ ଏଠାରେ କ'ଣ ହେଉଛି ନା ଏଠାରେ ଆମର ଅଭଙ୍ଗ, ସରି, ସଭଙ୍ଗ ଶ୍ଳେଷ ହେଉଛି। ତାମାନେ କ'ଣ ଲକ୍ଷ୍ୟ କର, ଏଠି ଆଉଥରେ କହିଦେଉଛି, ଏଇଟା ପୁରା ପ୍ରାକ୍ଟିସ୍ କରିଦିଅ। ମଧୁପର ଅର୍ଥାତ୍ ବିଷ୍ଣୁଙ୍କର ପାଦ ଅନନ୍ତ, ଅର୍ଥାତ୍ ଅନନ୍ତ ନାଗସେଜରେ ଥିବାବେଳେ ପଦ୍ମାକର ଯେଉଁଟାକି ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ। ଯେତେବେଳେ ବିଷ୍ଣୁ ଯେତେବେଳେ ଅନନ୍ତ ସେଜରେ ଥାଆନ୍ତି, ଅନନ୍ତ ନାଗ ସେଜରେ ଥାଆନ୍ତି, ସେତେବେଳେ ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ। ମାନେ କ'ଣ? ମାନେ ଲକ୍ଷ୍ମୀଙ୍କର ହାତ ଆହୁରି ତାଙ୍କର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥାଏ, କାରଣ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥାନ୍ତି। କାହିଁକି ନା କାରଣ ଲକ୍ଷ୍ମୀ ଯେହେତୁ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥାନ୍ତି। ଏଠାରେ ପଦକୁ ଭାଙ୍ଗିକି ଆମେ ଅର୍ଥ ପ୍ରକାଶ କରୁଥିବାରୁ ଏଠାରେ କ'ଣ ହେଲା ନା ସଭଙ୍ଗ ଶ୍ଳେଷ ହେଲା। ମାନେ ଏଠି ଆମେ ଭାଙ୍ଗିକି ଅର୍ଥ ପ୍ରକାଶ କଲେ, ବୁଝିହେଲା? ଯଦି ଏଇ ଏକ୍ଜାମ୍ପଲ୍ ତୁମର ପିଲାମାନେ ନ ମନେ ରହୁଛି, ଆଉ ଗୋଟେ ମୁଁ ଯେତେବେଳେ ଭଙ୍ଗା ଭଙ୍ଗର ବ୍ୟବହାର କରିବି, ସେ ଭଙ୍ଗା ଭଙ୍ଗର ଏକ୍ଜାମ୍ପଲ୍ ବି ତୁମେ ଏଠି ଲେଖିଲେ ଚଳିବ, ସେଠି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ତ ଭଙ୍ଗା ଭଙ୍ଗ ଶେଷ ବୁଝେଇବି, ସେତେବେଳେ ଦେଖିନେବ। ଏଇଟା ଯଦି ତୁମକୁ ଟିକେ ଅଲଗା ପ୍ରକାର ଲାଗୁଛି, ଟିକେ ହାର୍ଡ଼ ଲାଗୁଛି, ତାହେଲେ ତୁମେ ଏଇ ସଭଙ୍ଗ ଜାଗାରେ ବି କ'ଣ ଲେଖିପାରିବ ଦେଖ, ମୁଁ କହିଦେଉଛି। ଇଏ ତ ଗଲା ସଭଙ୍ଗ, ତାପରେ ହେଲା କ'ଣ ନା ଭଙ୍ଗା ଭଙ୍ଗ। ଦେଖ, ଭଙ୍ଗା ଭଙ୍ଗଟା ଟିକେ ବଡ଼। ଭଙ୍ଗା ଭଙ୍ଗର କ'ଣ ରହିବ ନା ଯେଉଁଠାରେ ଉଭୟ, ଏଟା କିଛି ଲେଖିବା ଦରକାର ନାହିଁ, ଖାଲି ଡାଇରେକ୍ଟ ଲେଖିବ, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଉଭୟ ଥାଏ ଆଉ ଦ୍ୱିବିଧ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଭଙ୍ଗା ଭଙ୍ଗ ଶ୍ଳେଷ କୁହାଯାଏ। ଦେଖ, ଏଇ ଏକ୍ଜାମ୍ପଲ୍ ବି ତୁମେ ଭଙ୍ଗା ଭଙ୍ଗରେ ଲେଖିପାରିବ। କିପରି ଲେଖିବ ଦେଖ, ମୁଁ କହିଦେଉଛି। ୟାର ଭିତରେ ସବୁ ଅଛି। ଏଇଟା ଆମେ ଯେଉଁଟା ଆମେ ଭାଙ୍ଗିକି ଲେଖିବା, ସେଇଟା ମୁଁ କହିଦେବି, ସେଇଟା ତୁମେ ଲେଖିବ। ଦେଖ, ଯେଉଁଠାରେ କୌଣସି ରଚନାରେ ବା ଯେଉଁଠାରେ ଉଭୟ ଭଙ୍ଗା ଭଙ୍ଗ, ଉଭୟ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥାଏ ଆଉ ଦ୍ୱିବିଧ ଅର୍ଥ ପ୍ରକାଶ କରେ, ଏଇଟା ଭଙ୍ଗା ଭଙ୍ଗ ଶ୍ଳେଷ। ଏଇ ପଦକୁ ପୁରା ମୁଖସ୍ଥ କରିଦିଅ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଯେତେବେଳେ ସୂର୍ପଣଖା ରାମଚନ୍ଦ୍ରକୁ ବିବାହ କରିବା ପାଇଁ ଅଡ଼ି ବସିଛନ୍ତି, ସେତେବେଳେ ରାମଚନ୍ଦ୍ର ବହୁତ କଥା ବୁଝିବା ପରେ ମଧ୍ୟ ସେ ବୁଝିନାହାନ୍ତି। ତାପରେ କ'ଣ ହେଇଛି ନା ସୂର୍ପଣଖା ପୁରା ଜିଦ୍ ଧରି ବସିଛନ୍ତି, ଆଉ ସେ ମଧ୍ୟ ସୀତାଙ୍କୁ କ'ଣ କହିଛନ୍ତି ନା ସୀତା ତୁମ ପାଇଁ ଯୋଗ୍ୟ ନୁହେଁ, ମୁଁ ହେଉଛି ତୁମର କ'ଣ ଯୋଗ୍ୟ ପାତ୍ର। ସେଇଥିପାଇଁ ରାମଚନ୍ଦ୍ର କ'ଣ କରିଛନ୍ତି ନା ସୂର୍ପଣଖାଙ୍କ ହାତରେ ଗୋଟେ ପତ୍ର ଦେଇଛନ୍ତି ଲକ୍ଷ୍ମଣଙ୍କ ପାଖକୁ, ଯାହାର ଅର୍ଥ ରାମ ଲକ୍ଷ୍ମଣ ଗୋଟେ ପ୍ରକାର ବୁଝିଛନ୍ତି ଏବଂ ସୂର୍ପଣଖା ଗୋଟେ ପ୍ରକାର ବୁଝିଛନ୍ତି। ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ଏଇ ଯେଉଁ କ'ଣ ଏଇଟା କ'ଣ ବୁଝିଛନ୍ତି ଆଗେ ମୁଁ ବୁଝେଇ ଦେଖ, ଯଦି ଆମେ ଦେଖିବା ସୂର୍ପଣଖା କେଉଁ ଭାବରେ ବୁଝିଛି, ମାନେ ଏଇ ଭଙ୍ଗା ଭଙ୍ଗ ଶ୍ଳେଷ ମାନେ ଜଣେ ଭାଙ୍ଗିକି ବୁଝିଲା ବେଳେ ଆଉ ଜଣେ ମାନେ ଦୁଇଟା ଅର୍ଥରେ ଜଣେ ବୁଝିପାରିବ। କିଛି ଲୋକ ଆକୁ ଭାଙ୍ଗିକି ବୁଝିଲା ବେଳେ କିଛି ଲୋକ ଆକୁ ନ ଭାଙ୍ଗିକି ବି ବୁଝିପାରିବେ। ବା ରାମ ଲକ୍ଷ୍ମଣ ଗୋଟେ ପ୍ରକାର ବୁଝିଥିଲେ ଆଉ ସୂର୍ପଣଖା ଗୋଟେ ପ୍ରକାର ବୁଝିଥିଲେ। ଏଇଠି ଲକ୍ଷ୍ୟ କର, ପ୍ରଥମ ପାଦ ଯଦି ଆମେ ଦେଖିବା, ଦେଇଛି ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ। ଏଇ ପାଦକୁ ଆମର ସୂର୍ପଣଖା କିପରି ଭାବରେ ବୁଝିଥିଲେ ନା ସୂର୍ପଣଖା ବୁଝିଥିଲେ ନା ବାବୁ ନାକ ମାନେ ନାକଶିରି ଦାନ, ଯେ ଲକ୍ଷ୍ମଣ ତମେ ନାକଶିରି, ଏଠି ନାକଶିରିକି ଆମେ ନ ଭାଙ୍ଗିକି ଯଦି ଆମେ ଦେଖିବା ମାନେ କ'ଣ, ନାକଶିରି ମାନେ ହେଲା ସ୍ୱର୍ଗ ସମ୍ପଦ, ତା ମାନେ ହେଲା କ'ଣ ସ୍ୱର୍ଗ ସମ୍ପଦ। ଆଉ ଦାନ ଯୋଗ୍ୟ ଯୋଷାକୁ, ତା ମାନେ ଇଏ ହେଉଛନ୍ତି ସୂର୍ପଣଖା ହେଉଛନ୍ତି କ'ଣ ଆମର ଯୋଗ୍ୟ ଯୋଷା, ଯୋଗ୍ୟ ପାତ୍ର, ତାକୁ ତମେ ସ୍ୱର୍ଗ ସମ୍ପଦ ଦାନ କର। ଏହିପରି ଭାବରେ କିଏ ବୁଝିଛନ୍ତି ନା ସୂର୍ପଣଖା। କିନ୍ତୁ ଏଇ ସେମ୍ ଲାଇନ୍କୁ ଭାଙ୍ଗି ଭାଙ୍ଗିକି ଜଣେ ବୁଝିଛନ୍ତି, ଲକ୍ଷ୍ମଣ କିପରି ବୁଝିଛନ୍ତି ଦେଖିବା ନା ଲକ୍ଷ୍ମଣ ବୁଝିଛନ୍ତି ଯେ ରାମଚନ୍ଦ୍ର ତାକୁ କହୁଛନ୍ତି ବାବୁ ଯେ ଲକ୍ଷ୍ମଣ ନାକର ଶିରି ନାକ ଅଲଗା ଅଲଗା କରିଦେଲେ। ଦେଖ, ନାକ ଭାଙ୍ଗିକି ନାକର ଶିରି, ଏଟାକୁ ମଧ୍ୟ ତୁମେ ଏଇ ଟାଇପ୍ର ସଭଙ୍ଗ ଶ୍ଳେଷରେ ଲେଖିପାରିବ। ମୁଁ ଯେଉଁ କଥା କହିଲି ଯେ ନାକର ଶିରି, ତାମାନେ ନାକର ସୌନ୍ଦର୍ଯ୍ୟକୁ, ଶିରି ମାନେ ସୌନ୍ଦର୍ଯ୍ୟ, ଯେ ନାକର ସୌନ୍ଦର୍ଯ୍ୟକୁ ତୁମେ ଏଠି ଦାନ କର ବା ଛେଦନ କର। ଲକ୍ଷ୍ମଣ ଏଇ ଟାଇପ୍ର ବୁଝୁଛନ୍ତି, ଦାନ କର ଅର୍ଥାତ୍ ଛେଦନ କର ଯୋଗ୍ୟ ଯୋଷାକୁ ଏବଂ ବିହର କାନନ କର ଆଲିଙ୍ଗନକୁ। ବୁଝିଲା? ତାମାନେ ଏଇ ଲକ୍ଷ୍ୟ କର, ତୁମେ କେମିତି ଲେଖିବ ନା ଲେଖିବ ଇଏ ମାନେ ପ୍ରଥମ ପାଦରେ ଯେଉଁ ନାକଶିରି ଆଉ ଦାନ ପଦ ଦୁଇଟିକୁ ନ ଭାଙ୍ଗିକି ଆମେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିପାରିବା। ଯେପରିକି ନାକଶିରି ଦେଖ, ନ ଭାଙ୍ଗିକି ଗୋଟେ ହେଲା କ'ଣ ସ୍ୱର୍ଗର ସମ୍ପଦ, ଆଉ ନାସିକାର ଶିରି ଯଦି ଭାଙ୍ଗିବା ସେଟା ହେବ କ'ଣ ନାସିକାର ସୌନ୍ଦର୍ଯ୍ୟ, ନାକର ସୌନ୍ଦର୍ଯ୍ୟ। ଦାନ ଦେବା, ଦାନ କ'ଣ ଦେଖ, ଦାନ ମାନେ ଜଣେ ବୁଝିଲା ଦେବା ଯେ ସ୍ୱର୍ଗ ସମ୍ପତ୍ତି ଦାନ କର, ଆଉ ଜଣେ ବୁଝିଲେ କ'ଣ ଛେଦନ। ଏଠି ଦେଖ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଉଛି, ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଇଛି। ତଳ ପାଦରେ କିନ୍ତୁ ଭାଙ୍ଗି ଭାଙ୍ଗିକି ଭିନ୍ନ ଅର୍ଥ। ଏଠି ଦେଖ ନାକଶିରି ଜଣେ ବୁଝିଲା କ'ଣ ଯେ ସ୍ୱର୍ଗର ସମ୍ପଦ ପ୍ରଦାନ କରିବା ମାନେ ସ୍ୱର୍ଗର ସମ୍ପଦ, ଆଉ ଜଣେ ବୁଝିଲେ ନାକର ସୌନ୍ଦର୍ଯ୍ୟ ତାର କ'ଣ କର ନା ଛେଦନ କର, ଦାନ ଅର୍ଥ ଛେଦନ କର। ଆଉ ସୂର୍ପଣଖା ବୁଝିଲେ ସ୍ୱର୍ଗ ସମ୍ପତ୍ତି ଦେବା ପାଇଁ ତାଙ୍କୁ ଗଲା। ପୁଣି ଏଟା ଗଲା କ'ଣ ଆମର ଅଭଙ୍ଗ ଶ୍ଳେଷ, ଯେହେତୁ ଏଠି ପଦକୁ ନ ଭାଙ୍ଗିକି ଅର୍ଥ ପ୍ରକାଶ ହେଇଛି, ଏଇଟା ହେଲା ଅଭଙ୍ଗ ଶ୍ଳେଷ। ତାପରେ ସଭଙ୍ଗ ଦେଖ, ପଦର ଦ୍ୱିତୀୟ ପାଦରେ ଯେଉଁ ଅଛି ବିହର କାନନ କର ଆଲିଙ୍ଗନ, ୟାକୁ ଭାଙ୍ଗି ଭାଙ୍ଗିକି ଦୁଇ ଜଣ କେମିତି ବୁଝିଛନ୍ତି ଦେଖ। ବିହର କାନନ, ଜଙ୍ଗଲରେ ବିହର କର ବା ଭ୍ରମଣ କର, କାନନ ବିହର ମାନେ ଜଙ୍ଗଲରେ ଭ୍ରମଣ କରାଅ, କର ଆଲିଙ୍ଗନ ଆଉ ତାଙ୍କୁ ଆଲିଙ୍ଗନ କରାଅ ବା କଳାକୃତ କର, ଏକଥା ସୂର୍ପଣଖା ବୁଝିଲା। କିନ୍ତୁ ୟାକୁ ଭାଙ୍ଗି ଭାଙ୍ଗିକି କେମିତି ରାମ ଯେଉଁ ଆମର ଲକ୍ଷ୍ମଣ ବୁଝିଛନ୍ତି ଦେଖ, ଯେ ବିହର ବିହର ମଧ୍ୟ ହରଣ କର ବା ଛେଦନ କର କାନକୁ, ଆଉ ନକର ଆଉ କର ନାହିଁ ଆଲିଙ୍ଗନ, ଆଉ ତାଙ୍କୁ ଆଲିଙ୍ଗନ କର ନାହିଁ। ବୁଝିଲା? ତାମାନେ ଏଠି ଦେଖ, ଏଠି ଉଭୟ ଶ୍ଳେଷ ରହୁଛି, ସଭଙ୍ଗ ସହିତ ଅଭଙ୍ଗ ରହୁଛି। ତମେ ଲେଖିବ କିପରି? ଏଇଠି ପୁରା ମୁଁ ଦେଇଦେଇଛି, ଏଠି ଯାହା ଲେଖା ହେଇଛି ପୁରା ଆକୁ ପ୍ରାକ୍ଟିସ୍ କରିନିଅ। ଲେଖିବ କ'ଣ ନା ପ୍ରଥମ ପାଦରେ ଥିବା ନାକଶିରି ଓ ଦାନ ପଦ ଦୁଇଟିକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ନାକଶିରିକି ନ ଭାଙ୍ଗିଲେ ସ୍ୱର୍ଗ ସମ୍ପଦ, ନାସିକାର ସୌନ୍ଦର୍ଯ୍ୟ, ଦାନ ଅର୍ଥ ଦେବା ଆଉ ଛେଦନ କରିବା। ଆଉ ଏଠାରେ ପଦ ଦୁଇଟି ନ ଭାଙ୍ଗି ଅର୍ଥ ପ୍ରକାଶ କରୁଥିବାରୁ ଏଠି ଅଭଙ୍ଗ ଶ୍ଳେଷ ହେଲା। ଯଦି ସଭଙ୍ଗ ଶ୍ଳେଷ କଥା ଦେଖିବା, ଯଦି ଆମେ ଦ୍ୱିତୀୟ ପାଦରେ ବିହର ଆଉ କାନନ ପଦ ଦ୍ୱୟକୁ ନ ଭାଙ୍ଗିକି ଗୋଟିଏ ଅର୍ଥ, ଏଇ ପଦକୁ ଭାଙ୍ଗିକି ବି ଆମେ ଅନ୍ୟ ଅର୍ଥ କରିପାରିବା। ଆକୁ ନ ଭାଙ୍ଗିକି ବି ଅର୍ଥ ପ୍ରକାଶ କରିହେବ, ଦ୍ୱିତୀୟ ପାଦକୁ ଭାଙ୍ଗିକି ବି ଅର୍ଥ ପ୍ରକାଶ କରିହେବ। ଯଦି ଆମେ ନ ଭାଙ୍ଗିବା, ଅଭଙ୍ଗ ଯଦି ଆମେ ଦେଖିବା, ବିହର କାନନ କର ଆଲିଙ୍ଗନକୁ ଅର୍ଥ ହେବ କାନନରେ ବିହାର କର ଆଉ ଆଲିଙ୍ଗନ କର, କାନନରେ ବିହାର କର ଆଉ ଆଲିଙ୍ଗନ କର। କିନ୍ତୁ ଲକ୍ଷ୍ମଣ ବୁଝିଥିଲେ କେମିତି ଭାଙ୍ଗିକି ଦେଖ, ଯଦି ଆମେ ସଭଙ୍ଗ ଅର୍ଥ ଦେଖିବା, ବିହର କାନନ କର ଆଲିଙ୍ଗନକୁ, ବିହର କାନ ନ କର ଆଲିଙ୍ଗନକୁ, ଅର୍ଥ ହେଲା କାନକୁ ବି ଛେଦନ କର ଆଉ ଆଲିଙ୍ଗନ କର ନାହିଁ। ତାହେଲେ ଏଠାରେ ଉଭୟ ଅଭଙ୍ଗ ଆଉ ସଭଙ୍ଗ ଶ୍ଳେଷ ଥିବାରୁ ସମୁଦାୟ ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ, ବା ଏଠାରେ ଏ ପଦଟିକୁ ଆମେ ଭଙ୍ଗାଭଙ୍ଗ ଶ୍ଳେଷ କହିବା। ଯଦି ପିଲାମାନେ ତୁମର ଅଭଙ୍ଗ ସଭଙ୍ଗ ଶ୍ଳେଷ ଟୋଟାଲି ମନେ ନ ରହୁଛି, ଗୋଟେ କାମ କର, ଅଭଙ୍ଗ ଶ୍ଳେଷରେ ତା ଡେଫିନେସନ୍ ଲେଖିଦିଅ, ସଭଙ୍ଗ ଶ୍ଳେଷର ଖାଲି ତା ଡେଫିନେସନ୍ ଲେଖିଦିଅ, ଭଙ୍ଗାଭଙ୍ଗ ଶ୍ଳେଷର ତା ଡେଫିନେସନ୍ ଲେଖିକି ଏଇ ଗୋଟିଏ ଉଦାହରଣ ଦେଇକି ଇଏ ଯାହା ବର୍ଣ୍ଣନା କରାହେଲା ଲେଖିଦିଅ। ଏଥିରେ ସବୁ ଅଛି। ଏଠି ଅଭଙ୍ଗ ଶ୍ଳେଷ ରହିଲା, ଏଠି ସଭଙ୍ଗ ଶ୍ଳେଷ ରହିଲା, କେଉଁଠି ଯେଉଁଟା ଭାଙ୍ଗିକି ଆମ ଅର୍ଥ ପ୍ରକାଶ କଲେ ଏପଟରେ, ଏଠି ସଭଙ୍ଗ ଶ୍ଳେଷ ରହିଲା। କିନ୍ତୁ ବୋଥ ଏଇ ପଦରେ ଅଭଙ୍ଗ ସଭଙ୍ଗ ରହୁଥିବାରୁ ଏଟାକୁ ମଧ୍ୟ କ'ଣ କୁହାହେଉଛି ନା ଭଙ୍ଗାଭଙ୍ଗ ଶ୍ଳେଷ କୁହାହେଉଛି। କିଛି ନାହିଁ, ଆରାମସେ ଯିଏ ଆଗରୁ ପଢ଼ିଥିବ ତାଙ୍କୁ ଇଜି ହେବ, ଯେଉଁମାନେ ଆଜି ନୂଆ ପଢ଼ିବେ ଟିକେ ଅଡ଼ୁଆ ହେବ। ତୁମେ ଆଗରୁ ଘୋଷି ଦିଅ। ମାନେ ଗୋଟେ ପଦରେ ଅର୍ଥ ପ୍ରକାଶ ପାଇଁ କେତେବେଳେ ଆମେ ଭାଙ୍ଗିକି ଅର୍ଥ ପ୍ରକାଶ କରିପାରୁଛନ୍ତି, କେଉଁ ପଦ କେଉଁ ପାଦରେ ଆମେ ନ ଭାଙ୍ଗିକି ଅର୍ଥ ପ୍ରକାଶ କରିପାରୁଛନ୍ତି, ତା ସହିତ ଭାଙ୍ଗିକି ବି ଅର୍ଥ ପ୍ରକାଶ କରିପାରୁଛନ୍ତି। ସେଥିପାଇଁ ଏଟାକୁ ଉଭୟ ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଉଛି। ବୁଝିହେଲା? ବାସ୍, ଆଉ ପିଲାମାନେ ସମୟ ନଷ୍ଟ କରନା, ଆକୁ ପୁରା ପ୍ରାକ୍ଟିସ୍ କରିନିଅ। ନେକ୍ସଟ ଦେଖ ପିଲାମାନେ, ଉପମା ଅଳଙ୍କାର। ଏ ବର୍ଷ ପାଇଁ ମଧ୍ୟ ଏଇଟା ଗୋଟେ ବେଷ୍ଟ କ୍ୱେଶ୍ଚନ୍। ଉପମା ଅଳଙ୍କାର କ'ଣ ଦେଖ, ଯେତେବେଳେ ପିଲାମାନେ ଏଟା ଗୋଟେ ଅର୍ଥ ଅଳଙ୍କାର, ଉପମେୟ ଆଉ ଉପମାନ ଭିତରେ ସାଦୃଶ୍ୟ କଥିତ ହେବ ବା ସମାନତା କଥିତ ହେବ, ସେତେବେଳେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ଚାରୋଟି ଅଙ୍ଗ କ'ଣ? ଉପମାନ, ଉପମେୟ, ଉପମା ବାଚକ ଶବ୍ଦ, ସାଧାରଣ ଧର୍ମ। ଇଏ ଶବ୍ଦକୁ, ଏ ସବୁକୁ ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ। ବୁଝିହେଲା? ଦେଖ, ନ ବର୍ଣ୍ଣନା କଲେ ବି ଚଳିବ, କିନ୍ତୁ ତୁମେ ଜାଣିଥାଅ ଉପମେୟ କ'ଣ। ଦେଖ, ଉପମେୟ ପିଲାମାନେ ଯେଉଁଟାକି ବାସ୍ତବ ବସ୍ତୁ, ମାନେ ଯାହା ବିଷୟରେ ବା ଯେଉଁ ବସ୍ତୁକୁ ତୁଳନା ଦିଆଯାଏ, ଯେଉଁଟାକି କମ୍ ଗୁଣମାନ, କମ୍ ଗୁଣମାନ ବିଶିଷ୍ଟ। ଯଦି ଆମେ ଦୁଇଟା କଥା କମ୍ପେୟାର କରିବା, ଉପମାନ ହେଉଛି ଅଧିକ ଗୁଣ ବିଶିଷ୍ଟ, ଉପମେୟ ହେଉଛି ତାଠାରୁ କମ୍ ଗୁଣ ବିଶିଷ୍ଟ। ବୁଝିଲା? ଯାହା ବିଷୟରେ ତୁଳନା ଦିଆଯାଏ ବା ଯାହାକୁ ତୁଳନା ଦିଆଯାଏ। ମୁଁ କହିବି ମୁହଁ ଚନ୍ଦ୍ର ପରି, ଏଠି ମୁହଁକୁ ତୁଳନା କରାହେଉଛି। ବୁଝିଲା? ଯାହା ସହିତ ତୁଳନା କରାହେବ ସେ ଅଧିକ ଗୁଣ ବିଶିଷ୍ଟ, ତାମାନେ ଚନ୍ଦ୍ର ସହିତ ତୁଳନା କରାହେଉଛି, ସେ ହେବ କ'ଣ? ଉପମାନ। ଦେଖ, ତାପରେ ଦେଇଛି କ'ଣ? ଉପମାନ କ'ଣ? ଯାହା ସହିତ ଉପମେୟକୁ ତୁଳନା ଦିଆଯାଏ ତାକୁ କୁହାଯାଏ ଉପମାନ। ତାହେଲେ ଅଧିକ ଗୁଣ ବିଶିଷ୍ଟ କିଏ ହେଲା ନା ଉପମାନ। ଗଲା ଚାରୋଟି। ଏଠି ସବୁ ଟର୍ମ ରହିବ। ଏ ଚାରିଟା ଯାକ ତୁମେ ବର୍ଣ୍ଣନା କରିସାରିଲା ପରେ ହିଁ ତାପରେ ତାର ଉଦାହରଣ ଦେଇକି ତାକୁ ବୁଝିବ। ତାପରେ ହେଲା ଉପମା ବାଚକ ଶବ୍ଦ। ଏଇ ଉପମାନ ଆଉ ଉପମେୟ ଭିତରେ ଯେଉଁ ସାଧାରଣ ଧର୍ମ ତାଙ୍କର ଯାହା ରହୁଛି, ତାକୁ କନେକ୍ସନ୍ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଉପମାନ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ରହୁଛି ତାକୁ ସଂଯୁକ୍ତ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ କୁହାଯାଏ ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ପ୍ରାୟ, ପରି, ଯଥା, ତଥା, ଯେନେ, ଯେସନ, ତୁଲ୍ୟ। ବୁଝିଲା? ଏଗୁଡ଼ା ସବୁ ହେଲା ଉପମାବାଚକ ଶବ୍ଦ। ଯଦି ଏଗୁଡ଼ା ନ ମନେ ରଖିବ କିଛି କଥା ନାହିଁ, ଡାଇରେକ୍ଟ ଡେଫିନେସନ୍ ଲେଖ। ଉପମାନ ଉପମେୟ ଭିତରେ ଯେତେବେଳେ ସାଦୃଶ୍ୟ କଥିତ ହୁଏ ସେତେବେଳେ ଉପମା ଅଳଙ୍କାର ହୋଇଥାଏ। ଆଉ ଉପମାର ଚାରୋଟି ଅଙ୍ଗ କ'ଣ କ'ଣ? ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ। ସାଧାରଣ ଧର୍ମ କ'ଣ ଦେଖ, ତାଙ୍କ ଦୁଇ ଜଣଙ୍କ ଯେଉଁ ଗୁଣ ଦ୍ୱାରା ଆମେ ପ୍ରକାଶ ତୁଳନା କରାଯାଏ, ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ସେଟା ହେଲା ସାଧାରଣ ଧର୍ମ। ଏଟା ମନେ ରଖିବା ବି କିଛି ଆବଶ୍ୟକ ନାହିଁ, ତୁମେ ଏତିକି ପର୍ଯ୍ୟନ୍ତ ମନେ ରଖ। ଏତିକି ପର୍ଯ୍ୟନ୍ତ ମନେ ରଖି ସାରିଲା ପରେ ତାପରେ କ'ଣ କରିବ ଦେଖ, ତାର ଉଦାହରଣ ଗୋଟେ ଦେବ, ତା ପ୍ରକାର ଭେଦରେ ତ ଲେଖିବ, ଆଉ ପ୍ରକାର ଭେଦ ଲେଖିବାକୁ ପଡ଼ିବ, ପ୍ରକାର ଭେଦ ଭିତରେ ଉଦାହରଣ ଲେଖିବ। ଦେଖ, ଉପମା ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରକାର ଭେଦ ଆସୁଛି ପିଲାମାନେ, ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା। ବହୁତ ଇଜି, ସେଇ ଶବ୍ଦ ଗୁଡ଼ାକ ନେଇକି ଲେଖିବାକୁ ପଡ଼ିବ। ଯେଉଁ ଟର୍ମ ଗୁଡ଼ା ମୁଁ କହିଲି କାଟିଦେବ, ସେଇଟା ତ ବୁଝିଲେ ତାଇଁକି ୟାକୁ କରିପାରିବ, ନହେଲେ କରିପାରିବନି। ଦେଖ, ପୂର୍ଣ୍ଣ ଉପମା କ'ଣ ନା ଯେଉଁଥିରେ ଉପମେୟ, ଉପମାନ ଆଉ ଉପମାବାଚକ ଶବ୍ଦ ଆଉ ତାଙ୍କର ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ। ଯେଉଁମାନେ ଯେଉଁଠି ଯେଉଁ ପଦରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ ଯେଉଁ ଚାରିଟା ପଢ଼ିଲ ଅଙ୍ଗ, ସେ ଚାରିଟା ଯାକର ପ୍ରୟୋଗ ହୋଇଥାଏ, ସେଟା କୁହାଯାଏ ପୂର୍ଣ୍ଣ, ପୁରା ପୂର୍ଣ୍ଣ ଉପମା। ଦେଖ ଏକ୍ଜାମ୍ପଲ୍ ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଦେଖ, ମାନେ ସୁନୀଳ ଅମ୍ବରରେ ଯେପରି ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ଭାସି ବୁଲୁଛି, ତାକୁ କମ୍ପେୟାର କରାଯାଇଛି କାହା ସହିତ ନା ନୀଳ ସମୁଦ୍ରରେ ଯେପରି ବୋଇତ। ତାହେଲେ ଏଠି ଆମେ ଦେଖିବା, ଦେଖ ଉପମେୟ କିଏ, ତାମାନେ କମ୍ ଗୁଣ ବିଶିଷ୍ଟ କିଏ ନା କମ୍ ଗୁଣ ବିଶିଷ୍ଟ ହେଲା ପିଲାମାନେ ଏଠି ତୁମର ଯେଉଁଟାକି ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ, ସେଟା ହେଲା କମ୍ ଗୁଣ ବିଶିଷ୍ଟ। ଆଉ ଯେଉଁଟା ବେଶୀ ଉପମାନ କିଏ, ଅଧିକ ଗୁଣ ବିଶିଷ୍ଟ କିଏ ନା ନୀଳ ବୋଇତ, ନୀଳ ସମୁଦ୍ରରେ ବୋଇତ, ତାକୁ ଏଠି ଉପମାନ। ତାହେଲେ ଉପମେୟ କିଏ ନା ଖଣ୍ଡ ଖଣ୍ଡ ଧଳା ମେଘ, ସେଟା ହେଲା ଉପମେୟ। ଆଉ ଆମର ବୋଇତ, ନୀଳ ସମୁଦ୍ରରେ ବୋଇତ, ସେ ହେଲା ଉପମାନ। ସବୁ ଦେଖିବା ଅଛି କି ନାହିଁ? ଉପମାନ ଗଲା, ଉପମେୟ ଗଲା। ସାଧାରଣ ଧର୍ମ କ'ଣ ନା ଇଏ ବି ଭାସୁଛି, ସିଏ ବି ଭାସୁଛି, ସାଧାରଣ ଧର୍ମ ହେଲା ଭାସିବା। ଆଉ ଉପମାବାଚକ ଶବ୍ଦ ଦେଖ ଯଥା, ମୁଁ କହିଛି ତାଙ୍କର ଉପମାବାଚକ ଶବ୍ଦ କହିଲେ କ'ଣ ବୁଝିବା ନା ଉପମାନ ଉପମେୟର ଯେଉଁ ସାଧାରଣ ଧର୍ମକୁ ଯେଉଁ ପଦ ବା ଯେଉଁ ଶବ୍ଦ ଦ୍ୱାରା ସଂଯୁକ୍ତ କରାଯାଏ। ଯଥା, ତାମାନେ ଇଏ ଯେପରି ଭାସି ବୁଲୁଛନ୍ତି ଧଳା ମେଘ ସୁନୀଳ ଅମ୍ବରରେ, ଇଏ ବି ସମୁଦ୍ରରେ, ନୀଳ ସମୁଦ୍ରରେ ବୋଇତ ବି ସେହିପରି ଭାସି। ତାଙ୍କ ସାଧାରଣ ଧର୍ମ ହେଲା ଭାସିବା, ଆଉ ଉପମାନ ଅଧିକ ଗୁଣ ବିଶିଷ୍ଟ ହେଲା ଆମର ନୀଳ ସମୁଦ୍ରରେ ବୋଇତ, ଆଉ କମ୍ ଗୁଣ ବିଶିଷ୍ଟ ହେଲା ଯେଉଁଟାକି ଉପମେୟ, ସେଟା ଆମର ହେଲା ଖଣ୍ଡ ଖଣ୍ଡ ଧଳା ମେଘ ଉପମେୟ। ତା ସହିତ ସାଧାରଣ ଧର୍ମ ହେଲା ଭାସିବା, ଉପମାବାଚକ ଶବ୍ଦ ହେଲା ଯଥା। ତେଣୁ ଏଠାରେ ପୂର୍ଣ୍ଣ ଉପମା ହୋଇଛି। ଗଲା। ତାପରେ ହେଲା ଲୁପ୍ତ ଉପମା। ମାନେ ଏଠି କ'ଣ ହେଇଥିବ ନା ଯେକୌଣସି ଗୋଟେ ଆଙ୍କ ଭିତରୁ ଲୋପ ହେଇଥିବ। ଯେଉଁ ଉପମାନ ଏଠି ଲେଖିବ କ'ଣ ନା ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ ଭିତରୁ ଏକ ବା ଏକାଧିକ ଅଙ୍ଗ ଲୋପ ହେଇଥିବ, କିଛି ଅଙ୍ଗ ଏଠି କ'ଣ ହେଇଥିବ ନା ଲୋପ ହେଇଥିବ, ସେଠି ହେବ ଲୁପ୍ତ ଉପମା। ଗୋଟିଏ ଯେହେତୁ ହେଲେ ଗୋଟେ ଲୋପ। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଗଣ। ଦେଖିବା କେଉଁଟା ଏଠି ନାହିଁ, ସେଥିପାଇଁ ଲୁପ୍ତ ଉପମା ହେଲା। ଦେଖ, ଏଠି ଉପମେୟ କ'ଣ ନା ନୃପତି ଗୁଣ। କମ୍ ଗୁଣ ବିଶିଷ୍ଟ କିଏ ନା ନୃପତି ଗୁଣ। ଉପମାନ କାହା ସହିତ ଆଉ ଅଧିକ ଗୁଣ ବିଶିଷ୍ଟ କିଏ ଏଠି, ଯେଉଁଟାକି ଅବାସ୍ତବ ଜିନିଷ କେଉଁଟା ନା ତୁଳା ରାଶି, ବାସ୍ତବ ଜିନିଷ ହେଲା ନୃପତି ଗଣ। ତାପରେ ଦେଖ, ସାଧାରଣ ଧର୍ମ କ'ଣ ନା ସବୁ ରୁଣ୍ଡ ହେଇଛନ୍ତି, ଇଏ ବି ରୁଣ୍ଡ ହେଇଛନ୍ତି, ଇଏ ବି ରୁଣ୍ଡ ହେଇଛନ୍ତି। ଆଉ ଉପମା ବାଚକ ଶବ୍ଦ ଏଠି ନାହିଁ, ସେଥିପାଇଁ ଏଟା ହେଲା ଲୁପ୍ତ ଉପମା ଅଳଙ୍କାର। ପୁରା ସହଜ ପିଲାମାନେ, କିଛି ନାହିଁ। ଡେଫିନେସନ୍ ଯିଏ ମୁଖସ୍ଥ କରିଦେବ, କିଛି ବହୁତ ଇଜି, ଆରାମସେ ଲେଖିପାରିବ। ମାନେ ଚାରୋଟି ଯେଉଁ ଆମର ଅଙ୍ଗ ରହିଲା, ତା ଭିତରୁ ଗୋଟିଏ ଜିନିଷ ଏଠି ନାହିଁ, କ'ଣ ନା ଉପମାବାଚକ ଶବ୍ଦ ନାହିଁ। ତେଣୁ ଏଠାରେ ଲୁପ୍ତ ଉପମା ଅଳଙ୍କାର ହୋଇଛି। ନେକ୍ସଟ ଦେଖ, ମାଳ ଉପମା। ମାଳ ଉପମା କ'ଣ ନା ଏଠି ଗୋଟିଏ ଉପମେୟରେ ଏକାଧିକ ଉପମାନ ଏଠି ଥିବ, ଉପମାନ ଏଠି ଅଧିକ ଥିବ, ଅଧିକ ଗୁଣ ବିଶିଷ୍ଟ ଯେଉଁଟା ମୁଁ କହିଥିଲି ସେଇଟା ଏଠି ଅଧିକ ଥିବ। ମାନେ ଉପମାନ ଅପେକ୍ଷା ଏକାଧିକ ଉପମାନ ଥିଲେ ସେଠି ମାଳ ଉପମା ହୋଇଥାଏ। ଏକ୍ଜାମ୍ପଲ୍ ଦେଖ, ଏଇଟା ପୁରା ଘୋଷି ଦିଅ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମାଙ୍କ ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗ। ଏଇଟା ଚନ୍ଦ୍ରଭାଗା ରାଧାନାଥ ରାୟଙ୍କର। ଦେଖ, ତାମାନେ ଏଇ ପଦକୁ ପଦର ଲକ୍ଷ୍ୟ କର, କ'ଣ କହିଛି ନା ଏଠି ଲକ୍ଷ୍ୟ କର, ଉପମା ଉପମେୟ କେବଳ ଗୋଟିଏ। ଦେଖ, ଅବଳା, ଉପମେୟ କିଏ? ଅବଳା। କିନ୍ତୁ ଲକ୍ଷ୍ୟ କର ଏଠି ପିଲାମାନେ, ଉପମାନ କେତେ ଦେଖ। ମାନେ ଯେପରି ପ୍ରଭାତୀ ତାରା ମିଶିଯାଏ କେଉଁଠି? ରବି କିରଣରେ, ସୂର୍ଯ୍ୟଙ୍କ କିରଣରେ। ସେ ଯେପରି ଆମର ଜୀବାତ୍ମା ଯେପରି ଜୀବାତ୍ମା ଆଉ ଚପଳା ଯେପରି ପରମାତ୍ମାଙ୍କ ଚରଣରେ ଆଉ ନୀଳ ଜଳଦ ଅଙ୍ଗରେ ମିଶିଯାନ୍ତି, ସେହିପରି ଭାବରେ ଅବଳା କ'ଣ ହେଇଛି ନା ନୀଳ ତରଙ୍ଗରେ ମିଶିଯାଇଛି। ତାହେଲେ କମ୍ ଗୁଣ ବିଶିଷ୍ଟ କିଏ? ବାସ୍ତବ ବସ୍ତୁ କିଏ ଏଠି? ଆମର ବାସ୍ତବ ଜିନିଷଟା କ'ଣ ନା ଅବଳା। ବୁଝିହେଲା? ତାମାନେ ଉପମେୟ ଉପମାନ ଦେଖ କେତେ ରହିଲା, ପ୍ରଭାତୀ ତାରା, ଜୀବାତ୍ମା, ଚପଳା, କିନ୍ତୁ ଉପମେୟ ଗୋଟେ। ସେଇ କଥା କହୁଛି। ଡେଫିନେସନ୍ କ'ଣ କହିଲା ନା ଉପମେୟରେ ଗୋଟିଏ ଉପମେୟର ଯଦି ଏକାଧିକ ଉପମାନ ଥିବ, ତାମାନେ ଗୋଟିଏ ଉପମେୟକୁ ଏକାଧିକ ଉପମାନ ସହିତ ଏଠି ଆମର ତୁଳନା କରାହେଇଛି। ସେଥିପାଇଁ ଏଠାରେ କ'ଣ ହେଇଛି ନା ଆମର ଯେଉଁଟା ଆମର କ'ଣ ରହିଲା, ମାଳ ଉପମା ଏଠାରେ ହୋଇଛି। ବୁଝିହେଲା? ବାସ୍। ସାଧାରଣ ଧର୍ମ ଏଠି କ'ଣ ମିଶିଯିବା, ସାଧାରଣ ଧର୍ମ ରହିଲା ଆଉ ଉପମାବାଚକ ଶବ୍ଦ ବି ରହିଲା। ଦେଖ, ଯଥା ତଥା ଉପମାବାଚକ ଶବ୍ଦ ସବୁ ରହିଛି, ମାନେ ସବୁ ରହିବ, କିନ୍ତୁ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ରହିଛି, ତେଣୁ ଏଠାରେ ମାଳ ଉପମା ହେଇଛି। ବାସ୍ ପିଲାମାନେ, ଏଇ ତିନୋଟିକୁ ପୁରା ଭଲ ରୂପରେ ମୁଁ ଯେଉଁ ବୁଝେଇଲି, ତା ସହିତ ଉପରଟା ଯେଉଁଟା ମୁଁ କହିଲି, ଯେହେତୁ ବେଳେବେଳେ ପକାଇ ଦେଉଛି, ଅଳଙ୍କାର କ'ଣ କହିଲେ କ'ଣ ବୁଝ, ତାର ଅର୍ଥ ଅଳଙ୍କାର ବା ଶବ୍ଦ ଅଳଙ୍କାର ପ୍ରକାରଭେଦ ମୁଁ ପୁରା ଡିଟେଲ୍ ସେଠି ଦେଇଦେଇଛି। ଆଉ ବେଷ୍ଟ ଯେଉଁଟା ମୁଁ କହୁଛି ପିଲାମାନେ, ଏ ବର୍ଷ ପାଇଁ ଶ୍ଳେଷ ବିଭାବନା ବହୁତ ଇଜି, ବିଭାବନା ବହୁତ ଇଜି। ଯେଉଁମାନଙ୍କ ନ ହେଉଛି ଏଇ ତିନୋଟାକୁ ପୁରା ଭଲସେ ଦେଖିଦିଅ। ୟା ପରେ ଗୋଟେ ନେକ୍ସଟ ପାର୍ଟ ପିଲାମାନେ ମୁଁ ଆଣିବି, ସେଥିରେ ମୁଁ ବୁଝେଇଦେବି ଅନୁପ୍ରାସ, ତା ସହିତ ଉତ୍ପ୍ରେକ୍ଷା, ଆଉ ଦୁଇଟି ବୁଝେଇବି ଭଲ ପିଲାମାନଙ୍କ ପାଇଁ। ଯେଉଁମାନଙ୍କ ନ ହେଉଛି ପିଲାମାନେ, ଏଇ ତିନୋଟି ବେଷ୍ଟ। ଏଇ ତିନୋଟି ଯଦି ଆଉ ଗୋଟେ କଥା ପିଲାମାନେ, ଯଦି ତୁମ ପାଖରେ କିଛି ସୋର୍ସ ଅଛି ତୁମେ ସେଇଠୁ ପଢ଼। ଏଠି ଯଦି ତୁମକୁ ହାର୍ଡ଼ ହେଉଛି, କିନ୍ତୁ ମୁଁ ବହୁତ ଇଜି କରିଦେଇଛି। ଏଇ ତିନୋଟିକୁ ମୁଁ ବୁଝେଇଦେଲି, ପୁରା ଭଲ ରୂପରେ ପଢ଼ ପିଲାମାନେ। ମୁଁ ନେକ୍ସଟ ବହୁତ ଜଲ୍ଦି ଜଲ୍ଦି ୟା ପରେ ସବୁ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି।